ଇନଫୋଟେକ୍ସ IT ସଲ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ସେସନରେ ଆମେ Assistant Section Officer, Police Sub Inspector ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଗକୁ ହେବାକୁ ଥିବା ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ଯେଉଁ ପଲିଟିକାଲ ସାଇନ୍ସରୁ ଯେଉଁ କୋଶ୍ଚିନ୍ ସବୁ ଆସିବ, ତା ଭିତରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକଟି ମନେ ରଖିଥାନ୍ତୁ, କନଷ୍ଟିଟ୍ୟୁସନାଲ ଆସେମ୍ବଲି ଅଫ୍ ଇଣ୍ଡିଆ। ଏ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଅଫ୍ ଇଣ୍ଡିଆରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ତା ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି, ଯାହାକୁ କେୟାରଫୁଲି ଆପଣମାନେ ମନେ ରଖିବେ। ଏହା ନିଶ୍ଚୟ ରୂପେ ଫ୍ୟୁଚରରେ ଯେକୌଣସି ଏକ୍ଜାମରେ ଆପଣ ବସିବେ, 100% ଆପଣଙ୍କୁ ସକ୍ସେସ୍ ଦେବ ଏବଂ ଏ ଟପିକରୁ ଯାହା ବି ହେଉନା କାହିଁ ଦୁଇରୁ ତିନୋଟି କୋଶ୍ଚିନ୍ ମଷ୍ଟ ରୂପେ ଆସିବ। ତେବେ ଏଥର ଆସନ୍ତୁ ଆମ ଟପିକକୁ ଯିବା। ତେବେ ଆମ ଟପିକ ଆଜି ଆମେ କହିଛେ ଯେ Making of Constitutional Assembly of India। ତ ଏଠି ମନେ ରଖିଥାନ୍ତୁ, ଆମ ଟପିକଟି ହେଉଛି ଭାରତର ସାମ୍ବିଧାନିକ ସଭା କିଭଳି ଭାବରେ ପ୍ରସ୍ତୁତ କରାଯାଇଥିଲା। ତେବେ ସାମ୍ବିଧାନିକ ସଭା କାହିଁ କରିଥିଲେ ନା ଆମ ଦେଶକୁ ଗୋଟେ ସମ୍ବିଧାନର ଆବଶ୍ୟକ ଥିଲା। ତେବେ ଆଗେ ବୁଝିବା ଯେ ସମ୍ବିଧାନ କହିଲେ କଣ ବୁଝାଯାଏ। ତ ଆମେ ସମ୍ବିଧାନ ଡେଫିନେସନ ଏଠି କଣ କହିଛେ? A constitution is a set of basic principles and laws of a nation, a state or a social group for guiding the administration of a country and determine the powers and duties of the government and guarantee certain rights to the people in it. ସମ୍ବିଧାନଟି ହେଉଛି କଣ ନା ଏହା ଏକ set of basic principles and laws ବା କିଛି ଗୋଟେ ନିୟମକୁ ନେଇକି ଆମେ ଯୋଉ କିଛି ଗୋଟେ ନିୟମ ଯାହାକି ଏକ ଦେଶ ବା ରାଜ୍ୟ କିମ୍ବା ଏକ ସୋସିଆଲ ଗ୍ରୁପ ପାଇଁ ଆମେ ତିଆରି କରିଅଛେ, ଯାହାର ଆଧାରରେ ସେ ଦେଶ ବା ସେ ଜାତିର ବା ସେ ରାଜ୍ୟର ସରକାର ଚାଲିଥାଏ। ତତ୍ସହିତ ସରକାରର କଣ କଣ ଡ୍ୟୁଟି ରହିଛି ତା ବିଷୟରେ ବର୍ଣ୍ଣନା କରାଯାଇଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ନା ସେହି ରାଜ୍ୟ ବା ସେଇ ଦେଶରେ ଥିବା ଲୋକମାନ ବା ନାଗରିକମାନଙ୍କୁ କେଉଁ ସବୁ ଅଧିକାର ଗୁଡ଼ିକ ଦିଆଯାଇଛି ଏବଂ ସେମାନଙ୍କ ସ୍ୱାର୍ଥକୁ ଆମେ କିଭଳି ଭାବରେ ରକ୍ଷା କରିପାରିବା, ତାହା ଉଦ୍ଦେଶ୍ୟରେ ଯେଉଁ ସବୁ ଆମେ ନିୟମାବଳୀ ଗୁଡ଼ିକୁ ଉପସ୍ଥାପନ କରିଛେ ବା ଲେଖିଅଛେ, ସେ ବହିଟିକୁ ଆମେ କଣ କହୁଛେ? ସମ୍ବିଧାନ ବୋଲି କହୁଛେ। ତେବେ ଆମେ ଜାଣିଛେ ଆମ ଦେଶ ଭାରତ 200 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଟିଶ ଅଣ୍ଡରରେ ପରାଧୀନ ହୋଇ ରହିଥିଲା। ତେବେ ଭାରତର କିଛି ମହାନ ବ୍ୟକ୍ତି ଭାରତ ପାଇଁକା ଏକ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହି ସମ୍ବିଧାନଟି ସଫଳ ରୂପାୟନ ହେବାକୁ ବହୁତ ସମୟ ଲାଗିଥିଲା। ତେବେ ଆମେ ଏଠି ଆଲୋଚନା କରିବା ଯେ ସମ୍ବିଧାନ, ଭାରତର ଏକ ସମ୍ବିଧାନ ଦରକାର ବୋଲି ଏହା ପ୍ରଥମେ କିଏ ଏବଂ କେଉଁ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଏହା କିଭଳି ଭାବରେ ଆଜିକା ଡେଟ୍ର ଆମେ ଯୋଉ ସମ୍ବିଧାନ ଦେଖୁଛେ ଏ ପର୍ଯ୍ୟନ୍ତ ପହଞ୍ଚିଛି, ତା ବିଷୟରେ ମଧ୍ୟ ଆମେ ଆସନ୍ତୁ ଆଲୋଚନା କରିବା। ତେବେ ଏଠି ମନେ ରଖିଥାନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନଟେ ଯେ ଆମ ଭାରତର ଗୋଟେ ସମ୍ବିଧାନ ଦରକାର ବା ଗୋଟେ ସାମ୍ବିଧାନିକ ସଭା ହେବାଟା ନିଶ୍ଚୟ ରୂପେ ଦରକାର ଥିଲା ବୋଲି ପ୍ରଥମେ କିଏ କହିଥିଲେ ନା ଏମ ଏନ୍ ରୟ କହିଥିଲେ। ମନେ ରଖିଥାନ୍ତୁ, ଭାରତର ଗୋଟେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଆବଶ୍ୟକତା ଅଛି ବୋଲି ପ୍ରଥମେ କିଏ କହିଥିଲେ ନା ଏମ ଏନ୍ ରୟ। ତେବେ ଏମ ଏନ୍ ରୟଙ୍କର ଫୁଲ ଫର୍ମ, ପୁରା ନାମଟି ହଉଛି କଣ ନା ମାନବେନ୍ଦ୍ର ନାଥ ରୟ। ମନେ ରଖିଥାନ୍ତୁ, ଏମ ଏନ୍ ରୟଙ୍କର ଫୁଲ ନେମ୍ ହଉଛି କଣ ନା ମାନବେନ୍ଦ୍ର ନାଥ ରୟ। ତେବେ ପରବର୍ତ୍ତୀ ସମୟରେ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପାର୍ଟି ଥିଲା, ସେ ପାର୍ଟିଟି ଏହି ଡିମାଣ୍ଡଟିକୁ ବା ଆମ ଭାରତର କନଷ୍ଟିଟ୍ୟୁସନାଲ ଆସେମ୍ବଲି ଦରକାର ବୋଲି ଯୋଉ ଏହି ଡିମାଣ୍ଡଟିକୁ ଅଫିସିଆଲି କେବେ ଗ୍ରହଣ କରିଥିଲା ନା 1935ରେ। ମନେ ରଖିଥାନ୍ତୁ, ଏମ ଏନ୍ ରୟ ଏହାକୁ 1934ରେ କହିଥିଲେ ଯେ ଭାରତର ଏକ କନଷ୍ଟିଟ୍ୟୁସନାଲ ଆସେମ୍ବଲି ବସିବା ନିହାତି ଦରକାର ବା ଆସେମ୍ବଲି ଆବଶ୍ୟକତା ରହିଅଛି। ପରବର୍ତ୍ତୀ ସମୟରେ 1935ରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ କଲା, ଯାହାକୁ ଅଫିସିଆଲି ଗୋଟେ ଡିମାଣ୍ଡ ଭାବେ ଗ୍ରହଣ କରିଦେଲା କେବେ ନା 1935ରେ। ଏବଂ ଏହି ଉକ୍ତିଟିକୁ ବା ଏହି ଡିମାଣ୍ଡଟିକୁ ଭଏସ କିଏ ଦେଇଥିଲେ ନା ସି ରାଜଗୋପାଳଚାରୀ। ମନେ ଥାନ୍ତୁ, ତେବେ ଏହା ସପକ୍ଷରେ ଆହୁରି ସ୍ୱର ଉତ୍ତୋଳନ କିଏ କରିଥିଲେ ନା ସି ରାଜଗୋପାଳଚାରୀ। ତେବେ ସି ରାଜଗୋପାଳଚାରୀ ଏହାକୁ ଭଏସ କେବେ ଦେଇଥିଲେ ନା 1939 ମସିହାରେ। ମନେ ରଖିଥାନ୍ତୁ, ପ୍ରଥମେ କଣ ଆସିଲା ଯେ ଏମ ଏନ୍ ରୟ 1934 ମସିହାରେ ପ୍ରଥମେ କହିଥିଲେ ଯେ ଆମର ଆସେମ୍ବଲି ସଭା ହଉ। ଏହାକୁ ନ୍ୟାସନାଲ କଂଗ୍ରେସର ଅଫିସିଆଲି ଡିମାଣ୍ଡ କେବେ ଗ୍ରହଣ ଭାବେ, ଅଫିସିଆଲି ଡିମାଣ୍ଡ ଭାବେ ଏହାକୁ କେବେ ଗ୍ରହଣ କଲା ନା 1935ରେ। ଏବଂ ସି ରାଜଗୋପାଳଚାରୀ ଏହା ସପକ୍ଷରେ ଯୁକ୍ତି ବାଢିଥିଲେ କେବେ ନା 1939 ମସିହା। ତେବେ ଏ ତିନୋଟି କୋଶ୍ଚିନ୍ ମଧ୍ୟ ମେ ବି ପରୀକ୍ଷାରେ ଆସିଯାଇପାରେ। ତେବେ ଏଥର ଦେଖିବା ଯେ ଆମେ କିଭଳି ଭାବରେ ଉପସ୍ଥାପନ କରିବା ବ୍ରିଟିଶ ସରକାରଙ୍କ ପାଖରେ। ତେବେ ଯେତେବେଳେ ଆମେ ଏହାକୁ ଉପସ୍ଥାପନ କଲେ ବା ସି ରାଜଗୋପାଳଚାରୀ ଯେତେବେଳେ ଏହା ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ, ସେହି ସମୟରେ ବ୍ରିଟିଶ ସରକାର କଣ କରିଥିଲେ ନା 8 ଅଗଷ୍ଟ 1940ରେ ଏ ଡିମାଣ୍ଡଟିକୁ ଆକ୍ସେପ୍ଟ କଲେ। ତେବେ ମନେ ରଖିଥାନ୍ତୁ, କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ବ୍ରିଟିଶ ସରକାର କେବେ ଆକ୍ସେପ୍ଟ କଲେ ନା 8 ଅଗଷ୍ଟ 1940ରେ। ତେବେ ସେ ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ ଲିନଲିଥଗୋ। ମନେ ରଖିଥାନ୍ତୁ, 8 ଅଗଷ୍ଟ 1940ରେ ବ୍ରିଟିଶ ସରକାର କଣ କଲେ ନା ଭାରତର କନଷ୍ଟିଟ୍ୟୁସନାଲ ଆସେମ୍ବଲି ଆବଶ୍ୟକତା ଅଛି ବୋଲି ବା କନଷ୍ଟିଟ୍ୟୁସନାଲ ଆସେମ୍ବଲି ବସୁ ବୋଲି ପ୍ରଥମେ ଗ୍ରହଣ କଲେ କେବେ ନା 8 ଅଗଷ୍ଟ 1940ରେ। ତେବେ ସେ ସମୟରେ ଭାଇସରୟ କିଏ ରହିଥିଲେ ଭାରତର ନା ସିଏ ହେଉଛନ୍ତି ଲର୍ଡ ଲିନଲିଥଗୋ। ତେବେ ଏଠି କଣ ହେଇଥିଲା ଯେ ଲର୍ଡ ଲିନଲିଥଗୋ ଭାରତୀୟ ଲୋକଙ୍କୁ ଗୋଟେ ଅଫର ଦେଲେ। ସେ ଅଫରକୁ ଆମେ ଅନ୍ୟ ନାଁରେ ମଧ୍ୟ କଣ କହୁଛେ ନା ଅଗଷ୍ଟ ଅଫର। ମନେ ରଖିଥାନ୍ତୁ, ଏଇ 8 ଅଗଷ୍ଟ 1940ରେ ଲର୍ଡ ଲିନଲିଥଗୋ ଗୋଟେ ଅଫର ଥିଲେ, ସେ ଅଫରକୁ ଆମେ କଣ କହୁଛେ ନା ଅଗଷ୍ଟ ଅଫର। ତେବେ ଅଗଷ୍ଟ ଅଫରଟି କଣ ଥିଲା? ଅଗଷ୍ଟ ଅଫର ମୁତାବକ ଲିନଲିଥଗୋ କହିଲେ ଯେ ଆମେ ଭାରତୀୟ ଲୋକମାନଙ୍କୁ ଆମର ଯୋଉ ଭାଇସରୟସ୍ ଲେଜିସ୍ଲେଟିଭ କାଉନସିଲ ଅଛି, ତା ଭିତରକୁ ଆମେ ଅଧିକ ଲୋକଙ୍କୁ ଆକ୍ସେପ୍ଟ କରିବୁ ବା expansion of Legislative Council of Viceroy of India। ଏହାର ଅର୍ଥ କଣ ଆକ୍ଚୁଆଲି ଯେ ସେତେବେଳେ ଭାରତର ମୁଖ୍ୟ ପ୍ରଶାସନିକ ପଦବୀଟି କଣ ଥିଲା ନା ଭାଇସରୟ, ଯାହାକୁ କୁହାଗଲେ ବ୍ରିଟେନ ପାର୍ଲାମେଣ୍ଟ ପରେ ଭାରତର ଏଠି ମୁଖ୍ୟ କିଏ ଥିଲେ ନା ଭାଇସରୟ। ତେବେ ସେ ଭାଇସରୟ କଣ କହିଲେ ଯେ ମୋ ଅଣ୍ଡରରେ ଯୋଉ ଲେଜିସ୍ଲେଟିଭ କାଉନସିଲଟି ଅଛି, ମୁଁ ସେ କାଉନସିଲର ସଦସ୍ୟ ସଂଖ୍ୟା ବୃଦ୍ଧି କରିବି ଏବଂ ଏଥିରେ ଭାରତୀୟ ଲୋକଙ୍କୁ ମେମ୍ବର ରୂପେ ମଧ୍ୟ ମୁଁ ଗ୍ରହଣ କରିବି। କିନ୍ତୁ ଏହାକୁ ନ୍ୟାସନାଲ କଂଗ୍ରେସ ପାର୍ଟି କଣ କରୁଥିଲା ନା ପ୍ରତ୍ୟାଖ୍ୟାନ କରିଦେଇଥିଲା। ତେବେ ସେତେବେଳେ ନ୍ୟାସନାଲ କଂଗ୍ରେସ କମିଟି ୱାର୍ଦ୍ଧାଠାରେ ଗୋଟେ ମିଟିଂ କରିଥିଲେ। ସେ ୱାର୍ଦ୍ଧା ମିଟିଂରେ କଣ କରାଗଲା ନା ଏହାକୁ ପ୍ରତ୍ୟାଖ୍ୟାନ କରାଗଲା ଏବଂ ସେ ମିଟିଂ ଡେଟେଡ କେତେ ଥିଲା ନା 21 ଅଗଷ୍ଟ 1940। ତେବେ ସିନାରିଓ ଦେଖନ୍ତୁ କଣ ହେଲା ନା 8 ଅଗଷ୍ଟରେ ବ୍ରିଟିଶ ବାଲା ଆକ୍ସେପ୍ଟ କଲେ। ତେବେ ସେତେବେଳେ ଭାରତର ଭାଇସରୟ କିଏ ଥିଲେ? ଲିନଲିଥଗୋ। ଲିନଲିଥଗୋ ଗୋଟେ ଅଫର ଦେଲେ ଭାରତୀୟମାନଙ୍କୁ ଯେ ଆପଣମାନଙ୍କୁ ମୁଁ ଭାଇସରୟ ଲେଜିସ୍ଲେଟିଭ କାଉନସିଲକୁ ଆକ୍ସେପ୍ଟ କରିବି। ତେବେ ଏ ଯୋଉ ଅଫର ସେ ଦେଇଥିଲେ, ଆକୁ ଆମେ କଣ କହିଲେ? ଅଗଷ୍ଟ ଅଫର। ତ କିନ୍ତୁ ଏ ଅଗଷ୍ଟ ଅଫରକୁ କଣ କଲେ ନା ଭାରତୀୟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ କଲା, ୱାର୍ଦ୍ଧା ମିଟିଂରେ ରିଜେକ୍ଟ କଲା ଅନ୍ the dated କେତେ ନା 21 ଅଗଷ୍ଟ 1940। ତେବେ ଆମେ ଏଠି ଦେଖିଲେ ଯେ 8 ଅଗଷ୍ଟ ଯୋଉ ଅଫର ଦେଇଥିଲେ ଲିନଲିଥଗୋ, ତାକୁ 21 ଅଗଷ୍ଟରେ ଭାରତୀୟ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଦେଲା। ତେବେ ପରବର୍ତ୍ତୀ ସମୟରେ 1942 ମାର୍ଚ୍ଚ ମାସରେ କଣ ଆସିଲା ନା ଗୋଟେ କମିଶନ ଆସିଲା, ତାଙ୍କୁ କଣ ଆମେ କହିଲେ? କ୍ରିପ୍ସ କମିଶନ କହିଲେ। ଏ କମିଶନଟି କୋଉଠୁ ଆସିଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ଭାରତକୁ ପଠାଯାଇଥିଲା। ତ ଏଠି ମାର୍କ କରନ୍ତୁ, ଇଏ ହଉଛି 1942 ମସିହାର ଘଟଣା, ତାମାନେ ସେକେଣ୍ଡ ୱାର୍ଲଡ ୱାର ଚାଲିଛି ପୃଥିବୀରେ। ଏ ସେକେଣ୍ଡ ୱାର୍ଲଡ ୱାର ବେଳକୁ ବ୍ରିଟିଶ ସରକାର, ବ୍ରିଟିଶ ସାମ୍ରାଜ୍ୟ କଣ କରିଛି ନା ୱାର୍ଲଡ ୱାର ଏତେ ମାତ୍ରାରେ ଲିପ୍ତ ଥିଲା, ଲିପ୍ତ ରହିଯାଇଛି ଯେ ଭାରତ ଉପରେ ଏହାର ଯୋଉ ପକଡ଼ ଥିଲା ବା ଭାରତକୁ ଇଏ ଯୋଉ ଭଳି ଭାବରେ ଚଲାଉଥିଲେ, ଆଉ ଦେଖାଯାଉନଥିଲା ଯେ ଇଏ ବେଶୀ ଦିନ ପର୍ଯ୍ୟନ୍ତ ଭାରତକୁ ନିଜ ଅଣ୍ଡର ରଖିଦେଇ ପାରିବେ, କାହିଁକିନା ଏମାନେ ଅଲରେଡି ୱାର୍ଲଡ ୱାର 2ରେ ଇନଭଲ୍ଭ ହୋଇକି ଅଲରେଡି ଇଏ ଦୁର୍ବଳ ହେବାକୁ ଲାଗିଲେଣି। ସେଇ ସମୟରେ ବ୍ରିଟିଶ ସରକାର କଣ କରିଛନ୍ତି ନା ଭାରତକୁ 1942 ମାର୍ଚ୍ଚ ମାସରେ ଗୋଟେ କମିଶନ ପଠାଇଲେ। ସେ କମିଶନଟି ହେଲା ଆମର କ୍ରିପ୍ସ କମିଶନ। ତେବେ ଏହି କ୍ରିପ୍ସ କମିଶନରେ କେଉଁ କେଉଁ ଅଧିକାରୀ ଥିଲେ, ଆସନ୍ତୁ ଦେଖିବା। ତେବେ ଏହି କ୍ରିପ୍ସ କମିଶନରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଆସିଥିଲେ ଏବଂ ଲର୍ଡ ପ୍ରିଭି ସିଲ୍ ଆସିଥିଲେ। ତେବେ ଏଇ ଦୁଇ ଜଣ କମିଶନ ଭାରତକୁ ଆସିବାର ମୁଖ୍ୟ କାରଣ କଣ ଥିଲା ଯେ ଇଏ ମଧ୍ୟ ଆମକୁ ଗୋଟେ ଅଫର ଦେଲେ। କଣ ଅଫର ଦେଲେ ଯେ ଯଦି ଭାରତ ୱାର୍ଲଡ ୱାର 2ରେ ବ୍ରିଟେନକୁ ସହଯୋଗ କରିବ ଏବଂ ବ୍ରିଟେନ ୱାର୍ଲଡ ୱାର 2ରେ ଜିତିଯାଏ, ତେବେ ଏମାନେ ଆମକୁ ନିଜର କନଷ୍ଟିଟ୍ୟୁସନାଲ ଆସେମ୍ବଲି ସ୍ଥାପନ କରିବାକୁ ପରମିଶନ ଦେବେ, ତା ସହିତ ଆମକୁ ଏକ ଡୋମିନିୟନ ଷ୍ଟାଟସ ଦେବେ। ମିନ୍ସ କଣ ଯେ ଆମକୁ ତ ସମ୍ବିଧାନ ହେଇଯିବ ସତ, କିନ୍ତୁ ତ ଆମେ ବ୍ରିଟେନ ଅଣ୍ଡରରେ କାମ କରିବା, ଅର୍ଥାତ ଆମେ ପୂର୍ଣ୍ଣ ସ୍ୱରାଜ ପ୍ରାପ୍ତି ହେବା ନାହିଁ। ଏହାକୁ ଦେଖି ଗାନ୍ଧିଜୀ କଣ କଲେ ନା ସତ୍ୟାଗ୍ରହ ଆରମ୍ଭ କଲେ। ତା ସହିତ ଏହାକୁ ବିରୋଧ କରି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଏ ଷ୍ଟେଟମେଣ୍ଟଟି କଣ ଥିଲା ଯେ "Post dated cheque drawn on a falling bank"। ଏହାର ମିନିଂ ବୁଝନ୍ତୁ ଯେ ଇଏ ଏଭଳି ଗୋଟେ ଚେକ୍ ଯୋଉ ବ୍ୟାଙ୍କ ଅଲରେଡି ବୁଡ଼ିବାକୁ ବସିଲାଣି, ଅର୍ଥାତ୍ ୱାର୍ଲଡ ୱାର 2ରେ ବ୍ରିଟେନ ଅଲରେଡି ଲିପ୍ତ ହେଇକି ଦୁର୍ବଳ ହେଇଗଲାଣି, କିନ୍ତୁ ଇଏ ଆମକୁ ଅଫର କଣ ଦଉଛନ୍ତି ଯେ ଯଦି ତମେ ଆମକୁ ସହଯୋଗ କରିବ ୱାର୍ଲଡ ୱାର 2ରେ ଆମେ ଜିତିଯାଉ, ତେବେ ଆମେ ତମକୁ ସ୍ୱାଧୀନତା ପ୍ରଦାନ କରିବୁ, ତା ସହିତ ସମ୍ବିଧାନ କରିବାକୁ ମଧ୍ୟ ଅନୁମତି ଦେବୁ। କିନ୍ତୁ ସେ ସ୍ୱାଧୀନତାଟା କଣ ନା ଡୋମିନିୟନ ଷ୍ଟାଟସ ଦିଆଯିବ ବା ତମେ ବ୍ରିଟେନ ସରକାର ଅଣ୍ଡରରେ କିନ୍ତୁ ରହିବ। ଆମେ ସ୍ୱାଧୀନତା ପାଇବା ସତ, କିନ୍ତୁ ତଥାପି ଆମେ କାହା ଅଣ୍ଡରରେ ରହିବା ନା ବ୍ରିଟେନ ସରକାର, ବ୍ରିଟେନ ଏମ୍ପାୟାର ଅଣ୍ଡର ରହିବା, ଯୋଉଟା ଗାନ୍ଧିଜୀଙ୍କର ପସନ୍ଦ ନଥିଲା ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମଧ୍ୟ ଏହା ପସନ୍ଦ ନଥିଲା। ତେବେ ଏହାକୁ ଗୋଟେ ଷ୍ଟେଟମେଣ୍ଟ ଗାନ୍ଧୀ ଦେଇଥିଲେ କଣ? "Post dated cheque drawn on a falling bank"। ତେବେ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ଟି ମଧ୍ୟ ବେଳେବେଳେ ଏସ୍ଏସସି ରେ କିମ୍ବା ଯୋଉମାନେ ଯଦି ଫ୍ୟୁଚର ଓପିଏସସି କିମ୍ବା ୟୁପିଏସସି ପାଇଁ ପ୍ରିପେୟାର ହଉଥିବେ, ତେବେ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ। ଏ ପୋଷ୍ଟ ଡେଟେଡ ଚେକ୍ଟି କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ। କାହାକୁ କହିଥିଲେ ନା କ୍ରିପ୍ସ ମିଶନ କହିଥିଲେ। ତେବେ ମସିହା କେବେ ଥିଲା ନା ଅଗଷ୍ଟ 1942 ମସିହା ଥିଲା। ତ ଇଏ ଥିଲା କ୍ରିପ୍ସ ମିଶନ। ତେବେ ଏଥର ଜାଣନ୍ତୁ, ଏଠି କ୍ରିପ୍ସ ମିଶନ ମଧ୍ୟ ଆମର ଫେଲୁଅର ହେଇଯିବ। ପରବର୍ତ୍ତୀ ସମୟରେ ଆଗକୁ କଣ ଅଛି ଆସନ୍ତୁ ଦେଖିବା। ତେବେ କ୍ରିପ୍ସ ମିଶନ ଫେଲୁଅର ହେଇଗଲା ପରେ ବ୍ରିଟିଶ ସରକାରଙ୍କ ତରଫରୁ ଏବେ ଆଉ ଗୋଟେ ନୂଆ କମିଶନ ଆସିବେ। ସେ କମିଶନଙ୍କ ନୂଆ କମିଶନ ଆସିକି ପହଞ୍ଚିବେ କେବେ ନା ଭାରତରେ ପହଞ୍ଚନ୍ତି 24 ମାର୍ଚ୍ଚ 1946 ମସିହାରେ। ମନେ ରଖନ୍ତୁ, ବ୍ରିଟିଶ ପାର୍ଲାମେଣ୍ଟର ଗୋଟେ ନୂଆ କମିଶନ ପୁନର୍ବାର ଭାରତକୁ ଆସୁଛନ୍ତି କେବେ ନା 24 ମାର୍ଚ୍ଚ 1946। ତେବେ ଆମେ ଜାଣିଲେ ଯେ 8 ଅଗଷ୍ଟ 1940ରେ ଆମର ଲିନଲିଥଗୋକୁ ଗୋଟେ ଅଫର ଦେଲେ, ତାକୁ କହିଲେ ଅଗଷ୍ଟ ଅଫର, ତାକୁ ଆମେ ପ୍ରତ୍ୟାଖ୍ୟାନ କଲେ। ପରବର୍ତ୍ତୀ ସମୟରେ 42 ମସିହାରେ କ୍ରିପ୍ସ କମିଶନ ଆସିଲେ, ତାଙ୍କୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କଲେ। ବର୍ତ୍ତମାନ ବ୍ରିଟିଶ ସରକାର 4 ବର୍ଷ ପରେ 1946 ମସିହାରେ ଗୋଟେ ନୂଆ କମିଶନ ମଧ୍ୟ ଭାରତକୁ ପଠେଇବେ, ଯାହାର ଲକ୍ଷ୍ୟ କଣ ଥିବ ଯେ ଏଥର ଭାରତକୁ ଆମେ ସ୍ୱାଧୀନତା ପ୍ରଦାନ କରିବା, କାହିଁକିନା ଭାରତୀୟ ଆଉ ଆମ ଅଣ୍ଡରରେ ରହିବାକୁ ପ୍ରସ୍ତୁତ ନୁହନ୍ତି କିମ୍ବା ଆମ ପାଖରେ ବି ଏତେ ସାମର୍ଥ୍ୟ ନାହିଁ ଯେ ଆମେ ଭାରତକୁ ବେଶୀ ଦିନ ପର୍ଯ୍ୟନ୍ତ ଆମ ଅଣ୍ଡରରେ ରଖିଦେଇ ପାରିବା। ତେବେ ଏ ଯୋଉ ନେକ୍ସଟ ଯୋଉ କମିଶନ ଆସୁଛନ୍ତି, କମିଶନଙ୍କ ନାଁ କଣ ଏଥର ଆସନ୍ତୁ ଦେଖିବା। ତେବେ ଏଇ କମିଶନ ବା ମିଶନଟିର ନାଁ ଥିଲା ଆମର କ୍ୟାବିନେଟ ମିଶନ ଥିଲା। ତେବେ ଆମେ ମନେ ରଖିଥାନ୍ତୁ, କ୍ୟାବିନେଟ ମିଶନ କେବେ ଆସିଥିଲେ ଭାରତକୁ ନା 24 ମାର୍ଚ୍ଚ 1946ରେ ଆସିଥିଲେ। ଏବଂ ଏହା କାହା ଦ୍ୱାରା ଇନିସିଏଟିଭ ନିଆଯାଇଥିଲା ନା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଇନିସିଏଟିଭ ନିଆଯାଇଥିଲା। ସେତେବେଳେ ଆମର ବ୍ରିଟିଶ ପ୍ରାଇମ ମିନିଷ୍ଟର କିଏ ଥିଲେ ନା କ୍ଲେମେଣ୍ଟ ଆଟଲି। ମନେ ରଖିଥାନ୍ତୁ, କ୍ୟାବିନେଟ ମିଶନ ଭାରତକୁ ଯେତେବେଳେ ଆସିଥିଲେ, ସେତେବେଳେ ବ୍ରିଟେନ ପାର୍ଲାମେଣ୍ଟରେ ପ୍ରାଇମ ମିନିଷ୍ଟର କିଏ ଥିଲେ? କ୍ଲେମେଣ୍ଟ ଆଟଲି ଥିଲେ। ଇଏ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ ଯେ କ୍ୟାବିନେଟ ମିଶନ ପ୍ଲାନଟି ବା କ୍ୟାବିନେଟ ମିଶନଟି କାହା ର ନିର୍ଦ୍ଦେଶ କ୍ରମେ ବା କାହାର ଗୋଟେ ଇନିସିଏଟିଭ ଭାବେ ଆମେ ନେଇପାରିବା ନା କ୍ଲେମେଣ୍ଟ ଆଟଲିଙ୍କ ନେଇପାରିବା, ଯିଏକି ପ୍ରାଇମ ମିନିଷ୍ଟର ଥିଲେ ବ୍ରିଟେନର ବା ୟୁନାଇଟେଡ କିଙ୍ଗଡମର ଥିଲେ କଣ ନା ପ୍ରାଇମ ମିନିଷ୍ଟର ଥିଲେ। ଏଥର ଆସନ୍ତୁ ଦେଖିବା ଏ ମିଶନରେ କୋଉ କୋଉ ମାନେ ଆସିଥିଲେ। ଏ ମିଶନରେ କିଏ ଆସିଥିଲେ ନା ମିଶନ ଆସିଥିଲେ ଆମର ଲର୍ଡ ପେଥିକ ଲରେନ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଏଭି ଆଲେକ୍ଜାଣ୍ଡର। ମନେ ରଖିଥାନ୍ତୁ, ଏଠି ତିନି ଜଣ ମୁଖ୍ୟ ଲୋକ ଆସିଥିଲେ। ସେ ହେଉଛନ୍ତି କିଏ ନା ପେଥିକ ଲରେନ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଏଭି ଆଲେକ୍ଜାଣ୍ଡର। ତେବେ ଏ କମିଶନର ବା ଏ ମିଶନର ଲକ୍ଷ୍ୟ କଣ ଥିଲା? ଏ ମିଶନର ଲକ୍ଷ୍ୟ ଥିଲା, ତେବେ ଏ ମିଶନର ଲକ୍ଷ୍ୟ ଥିଲା was the form of a post independent India, ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ଭାରତ କିଭଳି ହେବ ବା ଭାରତ ସ୍ୱାଧୀନତା ହାସଲ କଲା ପରେ ନିଜକୁ କିଭଳି ଭାବରେ ପରିଚାଳନା କରିବ, ତାକୁ ତଦାରଖ କରିବା ପାଇଁ ଏ ମିଶନଟି ଆସିଥିଲେ ଭାରତକୁ। ତେବେ ଏହି ମିଶନଟି ମଧ୍ୟ ଏକ ବହୁତ ବଡ ଭୂମିକା ଗ୍ରହଣ କରିବେ। କଣ ପାଇଁ ନା ଆମର କନଷ୍ଟିଟ୍ୟୁସନ ଆସେମ୍ବଲି ସ୍ଥାପନ କରିବାରେ ବହୁତ ବଡ ଭୂମିକା ଗ୍ରହଣ କରିବେ ବା ୟାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଏଥର କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଆମେ ଗଠନ କରିବା। ତେବେ ଆସନ୍ତୁ ଏଥର କଣ ଘଟଣା ଘଟିଲା ଦେଖିବା। ତେବେ କ୍ୟାବିନେଟ ମିଶନ ଆମକୁ କନଷ୍ଟିଟ୍ୟୁସନ ଆସେମ୍ବଲି ଗଠନ କରିବା ପାଇଁ ରେକମେଣ୍ଡ କେବେ କଲେ? 16 ମେ 1946। ମନେ ରଖିଥାନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୟାବିନେଟ ମିଶନ ଭାରତକୁ ଆସିଲେ କେବେ ନା 24 ମାର୍ଚ୍ଚ 1946ରେ। ଆସିଥିଲେ କିଏ କିଏ ନା ପେଥିକ ଲରେନ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଏଭି ଆଲେକ୍ଜାଣ୍ଡର। ଏବଂ କମିଶନ ଆମକୁ ଫାଇନାଲି ଆନାଉନ୍ସ କଲେ ଯେ ଆମେ ବର୍ତ୍ତମାନ ଏଥର ନିଜର କନଷ୍ଟିଟ୍ୟୁସନ ଆସେମ୍ବଲିକୁ ସ୍ଥାପନ କରିପାରିବା କେବେ ନା 16 ମେ 1946। ଏଥର ନେକ୍ସଟ ଆସନ୍ତୁ ଦେଖିବା କଣ ଏହା ପରବର୍ତ୍ତୀ ଘଟିଛି। ଏଥର କଣ ହବ? ଏଠି ମନେ ରଖିଥାନ୍ତୁ, ସେ ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ ଓଭେଲ ଥିଲେ ଭାଇସରୟ। ମନେ ରଖିଥାନ୍ତୁ, ସେ ସମୟରେ 1946 ମସିହାରେ ଯେତେବେଳେ କ୍ୟାବିନେଟ ମିଶନ ଭାରତକୁ ଆସିଥିଲା, ସେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ ଓଭେଲ। କିନ୍ତୁ ଏ ଲର୍ଡ ଓଭେଲ ଯେହେତୁ କମିଶନରଙ୍କ ସହିତ ଯଦିଓ ପ୍ରତି ଷ୍ଟେପରେ ଥିଲେ, କିନ୍ତୁ ସେ କୌଣସି କାର୍ଯ୍ୟରେ ଡାଇରେକ୍ଟଲି ଇନଭଲଭ ହେଉନଥିଲେ। ଇଏ କୌଣସି କାମରେ ଡାଇରେକ୍ଟଲି ଇନଭଲଭ ହେଉନଥିଲେ ବା କିନ୍ତୁ ଏ କ୍ୟାବିନେଟ ମିଶନର ପ୍ରତ୍ୟେକଟି କାମରେ ବା ପ୍ରତ୍ୟେକଟି ଜାଗାରେ ଇଏ ଉପସ୍ଥିତ ଥିଲେ, କିନ୍ତୁ ଇଏ କୌଣସି କାମରେ ପାର୍ଟିସିପେଟ କରୁନଥିଲେ। ପରବର୍ତ୍ତୀ ସମୟରେ କଣ ହେଇଥିଲା? ତେବେ ଏହି ସମୟ ଭିତରେ କଣ ହେଇଥିଲା ନା ଲର୍ଡ ଓଭେଲ ଗୋଟେ ଡିସିସନ ଗୋଟେ ଆନାଉନ୍ସ କରିଥିଲେ ଭାରତରେ ଯେ ବର୍ତ୍ତମାନ ଭାରତୀୟ ମାନେ ତାଙ୍କର ଇଲେକ୍ସନ କରିପାରିବେ କେବେ ନା ଡିସେମ୍ବର 1945ରୁ ଜାନୁଆରୀ 46 ଭିତରେ ଇଲେକ୍ସନ କରିକି ଇଲେକ୍ସନକୁ ସାରିବାକୁ ପଡିବ। ତେବେ ସେ ଇଲେକ୍ସନ ମୁଖ୍ୟତଃ ପାର୍ଟି ହିସାବରେ ଦୁଇଟି ପାର୍ଟି ଉଭା ହେଇଥିଲା। ଗୋଟେ ହଉଛି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏବଂ ଅନ୍ୟଟି ହଉଛି ମୁସଲିମ ଲିଗ। ତେବେ ଆମେ ଜାଣିଛେ ଯେ ଏହି ଇଲେକ୍ସନରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବହୁ ମାତ୍ରାରେ ବିଜୟ ଲାଭ କରିଥିଲା ଏବଂ ଏ ସରକାର ମଧ୍ୟ ଗଠନ କରିଥିଲା। ସେ ସରକାର ଗଠନ କରିଥିଲେ କେବେ ନା 2 ସେପ୍ଟେମ୍ବର 1946। ତ ମନେ ଥାନ୍ତୁ, 1945ରୁ ଡିସେମ୍ବର 1945ରୁ ଜାନୁଆରୀ 1946 ଭିତରେ ଯେଉଁ ଇଲେକ୍ସନ ହୋଇଥିଲା, ସେ ଇଲେକ୍ସନରେ ବିଜୟ ଲାଭ କରିଥିଲା କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଏବଂ ଏମାନେ ସରକାର କେବେ ଗଠନ କଲେ ନା 2 ସେପ୍ଟେମ୍ବର 1946ରେ। ଏଥର ଆସନ୍ତୁ ଦେଖିବା ଏ କେଉଁ କେଉଁ ପାର୍ଟିରୁ କେତେ କେତେ ସଦସ୍ୟ କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ଏଥର ଆସିବେ। ତେବେ ଆମେ ଜାଣିଲେ ଯେ ଡିସେମ୍ବର 1945ରୁ ଜାନୁଆରୀ 1946ରେ ଇଲେକ୍ସନ ଆମର ସାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବହୁ ମାତ୍ରାରେ ବିଜୟ ଲାଭ କଲା ଏବଂ ସରକାର ଗଠନ କଲା କେବେ ନା 2 ଡିସେମ୍ବର 1946ରେ। ଏବଂ 2 ସେପ୍ଟେମ୍ବର 1946ରେ ମାନେ ସରକାର କଣ କଲେ? ଗଠନ କରିଥିଲେ। ତେବେ ଏ ଯୋଉ ଲୋକମାନେ ପ୍ରତିନିଧି ଭାବରେ ନିର୍ବାଚିତ ହେଇକି ଆସିଲେ, ତାଙ୍କର ସଂଖ୍ୟା କେତେ ଥିଲା ଆସନ୍ତୁ ଦେଖିବା। ତେବେ ଇନିସିଆଲି ଆମେ ଯେତେବେଳେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ତିଆରି କରିବାକୁ ଗଲେ, ଆମର ସମୁଦାୟ ସଦସ୍ୟ କେତେ ଆସିଥିଲେ ନା 389 ଜଣ ସଦସ୍ୟ ଆସିଥିଲେ। ମନେ ଥାନ୍ତୁ, ଯେତେବେଳେ ସଦସ୍ୟ କେତେ ଆସିଥିଲେ? 389 ଜଣ ଥିଲେ ସମୁଦାୟ ସଦସ୍ୟ ସଂଖ୍ୟା ଥିଲା। ତେବେ 389 ଜଣ ଭିତରୁ 292 ହେଉଛନ୍ତି କଣ ନା ଫ୍ରମ୍ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସେସ୍। ଅର୍ଥାତ୍ ଭାରତ ସେତେବେଳେ ଦୁଇଟି ଭାରତରେ କହିବାକୁ ଗଲେ ଦେଖିବାକୁ ଗଲେ ବିଭକ୍ତ ଥିଲା। ଗୋଟେ ଥିଲା ଯାହାକୁ କି ବ୍ରିଟିଶ ମାନେ ଡାଇରେକ୍ଟଲି ଶାସନ କରୁଥିଲେ ଏବଂ ଅନ୍ୟ ଗୋଟେ ଭାରତ ଥିଲା ଯାହାକୁ ଭାରତୀୟ ରାଜ୍ୟ ମାନେ ଶାସନ କରୁଥିଲେ ବା ଦେଶୀୟ ରାଜା ମାନେ ୟାକୁ ଶାସନ କରୁଥିଲେ। ତେବେ ଭାରତର ଯେଉଁ ଅଂଶରେ ବ୍ରିଟିଶ ମାନେ ଶାସନ କରୁଥିଲେ, ତାହା ଥିଲା ଆକାରରେ ବହୁତ ବଡ। ତେବେ ସେଥିରୁ ସମୁଦାୟ କେତେ ଜଣ ଲୋକ ବାଛି ହେଇକି ଆସିଥିଲେ ନା 292 ଜଣ ଲୋକ ବାଛି ହେଇକି ଆସିଥିଲେ। ଏବଂ ଆଉ ଚାରୋଟି ଥିଲା କଣ ନା ଚିଫ କମିଶନାରୀ ପ୍ରୋଭିନ୍ସେସ୍। ଏ ଚିଫ କମିଶନାରୀ ପ୍ରୋଭିନ୍ସେସ୍ କାହାକୁ କୁହାଯାଏ? ଆଜିକା ଡେଟ୍ରେ ଆମେ ଯୋଉ ୟୁନିୟନ ଟେରିଟୋରି ଦେଖୁଛେ, ସେତେବେଳେ ବ୍ରିଟିଶ ସାମ୍ରାଜ୍ୟ ସମୟରେ ତାକୁ କମିଶନାରୀ ପ୍ରୋଭିନ୍ସେସ୍ ବୋଲି କୁହାଯାଉଥିଲା। ତେବେ ସେ ଚାରୋଟି କମିଶନାରୀ ପ୍ରୋଭିନ୍ସେସ୍ କିଏ କିଏ? ୟାକୁ ମନେ ରଖିବା ପାଇଁ ସର୍ଟକଟ ମନେ ରଖିଥାନ୍ତୁ ABCD। ଏରେ ଆଜମେର, ବି ରେ ବେଲୁଚିସ୍ତାନ, ଯୋଉଟାକି ପାକିସ୍ତାନର ବେଲୁଚିସ୍ତାନ, ସି ରେ ହଉଛି କୋର୍ଗ ଏବଂ ଡି ରେ ହଉଛି ଦିଲ୍ଲୀ। ତେବେ ଚାରୋଟି ଯେତେବେଳେ ପ୍ରୋଭିଜନାଲ ଷ୍ଟେଟ୍ସ ଥିଲା, ତା ସହିତ ବ୍ରିଟିଶ ଅଣ୍ଡରରେ କେତେ ଜଣ, ଯୋଉ ବ୍ରିଟିଶ ଅଣ୍ଡର ଯୋଉ ଦେଶଟି ଆମର ଥିଲା, ବ୍ରିଟିଶ ଅଣ୍ଡର ଆମର ଯେତିକି ଏରିଆ ଥିଲା, ତା ଦେହରୁ କେତେ ଜଣ ସଦସ୍ୟ ଆସିଥିଲେ ନା 292 ଜଣ ଏବଂ କମିଶନରୀ ପ୍ରୋଭିନ୍ସେସରୁ ଆସିଲେ କେତେ ଜଣ? ଚାରି ଜଣ। ତା ସହିତ ଆମେ କହିଥିଲେ ଯେ ଭାରତକୁ ଆଉ କିଛି, ଭାରତର ଆଉ ଏକ ଭାଗ ଯୋଉଠିକି ରାଜାମାନେ ଶାସନ କରୁଥିଲେ ବା 93ଟି ସ୍ଥାନ ଯୋଉଠି ଭିନ୍ନ ଭିନ୍ନ ରାଜାମାନେ ଶାସନ କରୁଥିଲେ। ତେବେ 93ଟି ଜାଗାକୁ ଆମେ କଣ କହୁଛେ ନା ପ୍ରିନ୍ସିଲି ଷ୍ଟେଟ୍ସ ବୋଲି କୁହାଯାଏ। ମନେଥାନ୍ତୁ, ତାକୁ କଣ କହୁଛେ ଆମେ? ପ୍ରିନ୍ସିଲି ଷ୍ଟେଟ୍ସ। ତେବେ ମୋଟାମୋଟି ଭାବେ ସମୁଦାୟ କେତେ ଜଣ ମେମ୍ବର ଆସିଥିଲେ ନା 292 ଆସିଲେ କୋଉଠୁ? ବ୍ରିଟିଶ ଇଣ୍ଡିଆରୁ। ଚାରି ଜଣ ଆସିଲେ କମିଶନରୀ ପ୍ରୋଭିନ୍ସେସରୁ ଆସିଲେ ଏବଂ 93 ଜଣ ଆସିଲେ କୋଉଠାରୁ ନା ପ୍ରିନ୍ସିଲି ଷ୍ଟେଟ୍ସ ଗୁଡ଼ିକରୁ ଆସିଲେ। ତେବେ ଏଠି ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କରିବା। ତେବେ 389 ଜଣ ଲୋକ କାହିଁକି ଆସିଲେ ଏଠି? 389 ଜଣ ଲୋକ ବଛା ହେବାର ମୁଖ୍ୟ କାରଣ ହଉଛି କଣ? ସେତେବେଳେ ବ୍ରିଟିଶ ସରକାର କହିଲେ ଯେ ଆମେ ପ୍ରତି 10 ଲକ୍ଷରେ ଜଣେ ଲୋକକୁ ନିର୍ବାଚିତ ଲୋକ ପ୍ରତିନିଧି ରୂପେ ଆମେ ଆକ୍ସେପ୍ଟ କରିବୁ। ସେତେବେଳେ ଭାରତର ଜନସଂଖ୍ୟା ପ୍ରାୟ 40 କୋଟି ଥିଲା ବା 30 କୋଟି 80 ଲକ୍ଷ ସମଥିଙ୍ଗ ଥିଲା ବା ଆମେ ଆପ୍ରୋକ୍ସିମେଟଲି ୟାକୁ 40 କୋଟି ବୋଲି ମଧ୍ୟ ଆମେ ଧରିପାରିବା। ତେବେ ଏହା ଆଧାରରେ ପ୍ରତି 10 ଲକ୍ଷରେ ଜଣେ ଲୋକ ଯେତେବେଳେ ଆମେ ନିର୍ବାଚିତ କରୁଛେ, ସମୁଦାୟ 389 ଜଣ ମେମ୍ବରଙ୍କୁ ବଛାଗଲା। ତ ଆମେ ଜାଣୁଛେ 389 ଜଣରୁ 292 ଜଣ ହଉଛନ୍ତି ବ୍ରିଟିଶ ଇଣ୍ଡିଆର, ଚାରି ଜଣ ହଉଛନ୍ତି କମିଶନରେଟ ପ୍ରୋଭିନ୍ସେସରୁ ଏବଂ 93 ଜଣ ଆସିଲେ କଣ ଆମର ଦେଶୀୟ ରାଜାମାନଙ୍କଠାରୁ ଆସିଲେ। ତେବେ ସଦସ୍ୟମାନେ ଏଥର ନିର୍ବାଚିତ ହେଇଗଲେ, ମନୋନୀତ ହେଇକି ଏଥର କୋଉଠିକି ଆସିବେ? ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲିକି ଆସିବେ। କିନ୍ତୁ ଏଠି କଣ କରାଗଲା? ଯେତେବେଳେ କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ଆସିବା ପାଇଁ ନିମନ୍ତ୍ରଣ କରାଗଲା ବା ରାଜାମାନେ ତାଙ୍କ ପ୍ରତିନିଧିମାନଙ୍କୁ, ଯୋଉ 93 ପ୍ରତିନିଧିମାନଙ୍କୁ ପଠେଇବାକୁ ଯୋଜନା କରିଥିଲେ, ୟାଙ୍କ ଭିତରୁ କିଛି ପ୍ରତିନିଧିମାନେ ଆସିବାକୁ ପସନ୍ଦ କରି ନଥିଲେ। ତେବେ ଯାହା ମନ ହଉ, ଆମର ଡିସେମ୍ବର 6, 1946ରେ କନଷ୍ଟିଟ୍ୟୁସନାଲ ଆସେମ୍ବଲିର ଗଠନ କରାଗଲା। ମନେ ରଖନ୍ତୁ, କନଷ୍ଟିଟ୍ୟୁସନାଲ ଆସେମ୍ବଲି କେବେ ତିଆରି କରାଗଲା ନା 6 ଡିସେମ୍ବର 1946ରେ। କିନ୍ତୁ ତାର ପ୍ରଥମ ଅଧିବେଶନ ବସିଲା କେବେ ନା 9 ଡିସେମ୍ବର 1946 ଦିନ 11ଟାରେ ବସିଥିଲା। ଏବଂ ଆମର ପ୍ରଥମ ଅଧିବେଶନ ବସିଥିଲା କେବେ ନା 9 ଡିସେମ୍ବର 1946 ଦିନ 11ଟାରେ ବସିଥିଲା। ତେବେ ଏଇ ଫାଷ୍ଟ ମିଟିଂରେ ସମୁଦାୟ ଲୋକ କେତେ କେତେ ଜଣ ସଦସ୍ୟ ଆସିଥିଲେ ନା 207 ଜଣ। ମନେ ରଖିଥାନ୍ତୁ, ଫାଷ୍ଟ ମିଟିଂରେ ସଦସ୍ୟ ସମୁଦାୟ କେତେ ଜଣ ଆସିଥିଲେ? 297। କାରଣ ଆମେ ପୂର୍ବରୁ ଅଲରେଡି କହିସାରିଛେ, ଏ ଯୋଉ 93 ଜଣ ଥିଲେ ରାଜାମାନଙ୍କ ଦ୍ୱାରା ଶାସିତ ଅଞ୍ଚଳର ଯୋଉ ପ୍ରତିନିଧିମାନେ ଆସିଥିଲେ, ଏମାନେ ୟାଙ୍କ ଭିତରୁ ଅଧିକାଂଶ ଲୋକ ପସନ୍ଦ କଲେ ଯେ ନାଇଁ, ଆମେ ଏଠିକି ଆସିବା। ଏବେ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ଥାନ୍ତୁ, ଯୋଉ 389 ଜଣ ସଦସ୍ୟ ଥିଲେ, ୟାଙ୍କ ଭିତରୁ 15 ଜଣ ମହିଳା, ଫିମେଲ ମେମ୍ବର୍ସ ମଧ୍ୟ ଥିଲେ। ମନେ ଥାନ୍ତୁ, ଏ 389 ଜଣ ମଧ୍ୟରୁ 15 ଜଣ ଫିମେଲ ମେମ୍ବର୍ସ ଥିଲେ। ଏ 15 ଜଣ ଫିମେଲ ମେମ୍ବର୍ସ ମାନଙ୍କ ମଧ୍ୟରୁ ମାତ୍ର ନଅ ଜଣ ଆସିଥିଲେ ପ୍ରଥମ ମିଟିଂରେ। ତ ମନେ ଥାନ୍ତୁ, ପ୍ରଥମ ମିଟିଂରେ ମାତ୍ର ନଅ ଜଣ ମହିଳା ଆସିଥିଲେ। ଏ ନଅ ଜଣ ମହିଳାଙ୍କୁ ମିଶିକି ସମୁଦାୟ 207 ଜଣ ମେମ୍ବର ଆସିଥିଲେ। କୋଉଦିନ ନା ପ୍ରଥମ ମିଟିଂରେ। ତେବେ ପ୍ରଥମ ମିଟିଂ ଯେତେବେଳେ ଆମେ କରୁଛେ ବା ଆସେମ୍ବଲି ଗୋଟେ ଆମେ ବସଉଛେ, ସଭା ଗୋଟେ ବସଉଛେ, ସେ ସଭାର ନିଶ୍ଚୟ ରୂପେ ଜଣେ ପ୍ରେସିଡେଣ୍ଟ ଆମେ ବାଛିବା। ସେଠି ପ୍ରେସିଡେଣ୍ଟ ରୂପେ କାହାକୁ ବଛାଗଲା? ତେବେ ପ୍ରଥମ ମିଟିଂ ବସେଇଲେ କେବେ ନା 9 ଡିସେମ୍ବର 1946 ଦିନ 11ଟାରେ ଆମେ ବସେଇଥିଲେ। ତେବେ ଏହି ପ୍ରଥମ ଅଧିବେଶନ ବା ପ୍ରଥମ ସଭାରେ ଆମର ସଭାପତିତ୍ୱ କିଏ ଗ୍ରହଣ କରିଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ମନେ ରଖିଥାନ୍ତୁ, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ ଆମର ପ୍ରଥମ ସଭାପତି ଥିଲେ। ତେବେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଡିସେମ୍ବର 9ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଇଣ୍ଟରିମ୍ ପ୍ରେସିଡେଣ୍ଟ ରହିଲେ ଏବଂ ପୂର୍ଣ୍ଣକାଳୀନ ପ୍ରେସିଡେଣ୍ଟ ରୂପେ ଆମେ କାହାକୁ ବାଛିଲେ ଏବଂ ପୂର୍ଣ୍ଣକାଳୀନ ପ୍ରେସିଡେଣ୍ଟ ରୂପେ କାହାକୁ ସର୍ବସମ୍ମତି କ୍ରମେ ବଛା ଯାଇଥିଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିଥାନ୍ତୁ, ପୂର୍ଣ୍ଣକାଳୀନ ସଭା ପ୍ରେସିଡେଣ୍ଟ ଆମର କିଏ ହେଇଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ହେଇଥିଲେ, ପୂର୍ଣ୍ଣକାଳୀନ ସଭାପତି ହୋଇଥିଲେ। ତେବେ ଏହି ସଭାରେ ପ୍ରଥମ ଲୋକ ଯିଏକି ବକ୍ତବ୍ୟ ତାଙ୍କର ରଖିଥିଲେ, ସେ ହେଉଛନ୍ତି ଜେବି କୃପାଲିନୀ। ମନେ ରଖିଥାନ୍ତୁ, ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷଟେ। କନଷ୍ଟିଟ୍ୟୁସନାଲ ଆସେମ୍ବଲିର ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମ ତାଙ୍କର ସ୍ପିଚ ରଖିବା ପାଇଁ ଯାହାଙ୍କୁ ଅନୁମତି ଦିଆଯାଇଥିଲା, ସେ ହେଉଛନ୍ତି କିଏ? ଜେବି କୃପାଲିନୀ ଥିଲେ। ତେବେ ଆମେ ଜାଣିଛେ ଯେ ମୁସଲିମ ଲିଗ ଭାରତ ସହିତ କେବେ ମିଶିକି ରହିବା ପାଇଁ ଚାହୁଁନଥିଲା ଏବଂ ସେ ଭାରତଠୁ ସେପାରେଟ ହେବାକୁ ଚାହୁଁଥିଲା। ତେବେ ସେମାନେ ପ୍ରଥମ ଅଧିବେଶନରୁ ତାଙ୍କର ଆମକୁ ସେପାରେଟ ଷ୍ଟେଟ୍ ଦେଇ ଦିଆଯାଉ ବା ସେପାରେଟ ପ୍ରୋଭିନ୍ସେସ୍ ଦିଆଯାଉ, ଯାହାଫଳରେ କି ଏମାନେ କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ମଧ୍ୟ ବୟକଟ କରିକି ଚାଲିଯିବେ। ତେବେ ଏମାନେ ବୟକଟ କଲା ପରେ ଆମ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ କି ପ୍ରଭାବ ପଡୁଥିଲା, ଆସନ୍ତୁ ଦେଖିବା। ତେବେ ଆମେ ଆରମ୍ଭରୁ ଜାଣିଛେ, ମୁସଲିମ ଲିଗ ଭାରତ ସହିତ ମିଶିକି ରହିବା ପାଇଁ ଚାହୁଁନଥିଲେ ଏବଂ ସେମାନେ ନିଜର ଏକ ସେପାରେଟ ଷ୍ଟେଟ୍ ଚାହୁଁଥିଲେ, ଯାହାଫଳରେ କି ଏମାନେ ଡାଇରେକ୍ଟଲି କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ମଧ୍ୟ ବିରୋଧ କରୁଥିଲେ। ତେବେ ଆସନ୍ତୁ, ଏହା ପରବର୍ତ୍ତୀ ଆଉ କଣ କଣ ସବୁ ଷ୍ଟେପ୍ ଆମେ ଗ୍ରହଣ କରିଥିଲେ ତା ବିଷୟରେ ମଧ୍ୟ ଜାଣିବା। ତେବେ ଆମେ ପୂର୍ବରୁ ମଧ୍ୟ କହିସାରିଛେ ଯେ ଡିସେମ୍ବର 11 ଆମର କଣ ନା ପ୍ରଥମ ଅଧିବେଶନ ବସିଲା ଏବଂ ତାର ପରମାନେଣ୍ଟ ପ୍ରେସିଡେଣ୍ଟ ଆମେ କାହାକୁ କରିଥିଲେ ନା ରାଜେନ୍ଦ୍ର ପ୍ରସାଦଙ୍କ ପରମାନେଣ୍ଟ ପ୍ରେସିଡେଣ୍ଟ କରିଥିଲେ। ତେବେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଆମେ କାହାକୁ ବାଛିଥିଲେ ନା ସଚ୍ଚିଦାନନ୍ଦ ସିହ୍ନାଙ୍କୁ। ମନେ ଥାନ୍ତୁ, ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସଚ୍ଚିଦାନନ୍ଦ ସିହ୍ନା, ଯିଏକି ଡିସେମ୍ବର 9ରୁ ଡିସେମ୍ବର 11 ପର୍ଯ୍ୟନ୍ତ କାମ କଲେ। ତେବେ ଡିସେମ୍ବର 11 ଦିନ ଆମେ ପରମାନେଣ୍ଟ ପ୍ରେସିଡେଣ୍ଟ କାହାକୁ ବାଛିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ବାଛିଲେ।
ଏବଂ ମୁସଲିମ ଲିଗ ଆମକୁ ବୟକଟ କରିକି ଏଥର କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ପରିତ୍ୟାଗ କରିକି ଚାଲିଯିବ। ତେବେ ଏହି ସମୟରେ ଭାଇସ୍ ଚେୟାରମ୍ୟାନ ରୂପେ ଆମେ କାହାକୁ ବାଛିଥିଲେ ନା ହରେନ୍ଦ୍ର କୁମାର ମୁଖାର୍ଜୀ। ମନେ ରଖନ୍ତୁ, ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲିର ପ୍ରଥମ ଭାଇସ୍ ଚେୟାରମ୍ୟାନ ହେଉଛନ୍ତି କିଏ ନା ହରେନ୍ଦ୍ର କୁମାର ମୁଖାର୍ଜୀ। ଏବଂ ଏ ଯୋଉ କନଷ୍ଟିଟ୍ୟୁସନାଲ ସଭା ଆମେ ତିଆରି କରିଛେ ସେ ବା ଆସେମ୍ବଲି କରୁଛେ, ସେ ଆସେମ୍ବଲିକୁ ଦିଗ୍ଦର୍ଶନ କରିବା ପାଇଁ ବା ଆମକୁ ଆଡଭାଇସ୍ କରିବା ପାଇଁ ଆମେ ଆଡଭାଇଜର କାହାକୁ ରଖିଛେ ନା ବି ଏନ୍ ରାଓ। ତେବେ ମନେ ରଖନ୍ତୁ, ଇଏ ଜଣେ ଭାରତର ମହାନ ବ୍ୟକ୍ତି, ଯିଏକି ସିଭିଲ ସର୍ଭିସ ମଧ୍ୟ ପାଇଥିଲେ ଏବଂ ବ୍ରିଟିଶ ସରକାର ତରଫରୁ, ବ୍ରିଟିଶ ଏମ୍ପାୟାର ତରଫରୁ ନାଇଟହୁଡ ଉପାଧି ମଧ୍ୟ ତାଙ୍କୁ ମିଳିଥିଲା, ଯିଏକି 1944 ମସିହାରେ କାଶ୍ମୀରର ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ କାଶ୍ମୀରର ତତ୍କାଳୀନ ରାଜାଙ୍କ ସହିତ ତାଙ୍କର ମତଭେଦ ହୋଇଥିଲା ଏବଂ 1945 ମସିହାରେ ମଧ୍ୟ ସେ କାଶ୍ମୀରର ପ୍ରଧାନମନ୍ତ୍ରୀ ପଦକୁ ପରିତ୍ୟାଗ କରିଥିଲେ ଏବଂ ସେଠି ସେ ସିଧା ସିଧା ସେ ମହାରାଜାଙ୍କୁ କହିଥିଲେ ଯେ ହୁଏତ ଆମ ଦୁହିଁଙ୍କ ଭିତରେ କୌଣସି ମତଭେଦ ରହିଅଛି, ଯାହାଫଳରେ କି ଆମେ ପରସ୍ପରକୁ ଆଖି ମିଶାଇ କଥାବାର୍ତ୍ତା କରି ବହୁତ ଦିନ ହେଲା କଥାବାର୍ତ୍ତା କରିନାହିଁ। ତେବେ ବି ଏନ୍ ରାଓ ସର୍ବଦା ଜନମଙ୍ଗଳ ଚିନ୍ତା କରୁଥିଲେ ଏବଂ ଜଷ୍ଟିସ କଥା କହୁଥିଲେ ଏବଂ ଇଏ ପେଶାରେ ମଧ୍ୟ ଜଣେ ଥିଲେ, ଜଷ୍ଟିସ ଥିଲେ। ଇଭେନ୍ ଇଏ କଲିକତା ହାଇକୋର୍ଟରେ ମଧ୍ୟ ଚିଫ ଜଷ୍ଟିସ ରୂପେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିସାରିଥିଲେ। ତା ସହିତ ୟୁନାଇଟେଡ ଷ୍ଟେଟ୍ସ ସିକ୍ୟୁରିଟି କାଉନସିଲରେ ମଧ୍ୟ ଇଏ ଆମର ମେମ୍ବର ମଧ୍ୟ ହୋଇସାରିଥିଲେ। ତେବେ ଭାବନ୍ତୁ ଇଏ କେତେ ମହାନ ବ୍ୟକ୍ତି ଏବଂ ଇଏ ଏଭଳି ଜଣେ ଲେଜେଣ୍ଡାରୀ ପର୍ସନ, ଜଣେ ଯିଏକି ଲେଜିସ୍ଲେଟିଭ, ଯିଏକି ଜୁଡିସିଆରୀ ସହିତ ସମ୍ପୃକ୍ତ ଥିଲେ ଏବଂ ୟାଙ୍କର ଜୁଡିସିଆରୀରେ ମଧ୍ୟ ବହୁତ ଗୁଡେ ବହୁତ ଦକ୍ଷତା ଥିଲା। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏକି ଜବାହରଲାଲ ନେହେରୁ ସେ ନିମନ୍ତ୍ରଣ କଲେ ଯେ ଆପଣ ଆମ କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ଦିଗ୍ଦର୍ଶନ କରନ୍ତୁ ଏବଂ ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ବି ଏନ୍ ରାଓ କୌଣସି ପ୍ରାପ୍ୟ ଗ୍ରହଣ କରିନଥିଲେ। ମନେ ରଖନ୍ତୁ, ବି ଏନ୍ ରାଓ ଏଥିରେ କୌଣସି ପ୍ରାପ୍ୟ ଗ୍ରହଣ କରିନଥିଲେ। ଆମର କନଷ୍ଟିଟ୍ୟୁସନ ବା ସମ୍ବିଧାନ ଗଠନରେ ବହୁତ ବଡ ବଡ ବ୍ୟକ୍ତିତ୍ୱ ମାନେ ମଧ୍ୟ କାର୍ଯ୍ୟ ସମ୍ପାଦନ କରୁଥିଲେ, ଯୋଉମାନେ କି ବିନା ପ୍ରାପ୍ୟରେ ମଧ୍ୟ ଏଥିରେ କାମ କରୁଥିଲେ। ବହୁ ପରିଶ୍ରମ କରାଯାଇଥିଲା। ତନ୍ମଧ୍ୟରୁ ବି ଏନ୍ ରାଓଙ୍କର ପରିଶ୍ରମକୁ ଆମେ କେବେ ଭୁଲି ହେବ ନାହିଁ। ବି ଏନ୍ ରାଓ ଆମର କଣ କରିଥିଲେ ନା କନଷ୍ଟିଟ୍ୟୁସନ କେଉଁ କେଉଁ ଆଧାରରେ ତିଆରି ହେବ ତାର ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ ବା ଚିଠା ପ୍ରସ୍ତୁତ କରିଥିଲେ। ମନେ ରଖନ୍ତୁ, ଗୋଟେ ଲୋକ ଆମେ ସମସ୍ତେ ପ୍ରାୟ କନଫ୍ୟୁଜ ପଡନ୍ତି, ଡ୍ରାଫ୍ଟିଂ କମିଟି ଆଉ ଡ୍ରାଫ୍ଟ ଅଲଗା ଜିନିଷ। ଡ୍ରାଫ୍ଟ କିଏ ପ୍ରସ୍ତୁତ କରିଥିଲେ ନା ବି ଏନ୍ ରାଓ, କିନ୍ତୁ ଡ୍ରାଫ୍ଟିଂ କମିଟିର ମୁଖ୍ୟ କିଏ ଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର। କିନ୍ତୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ ନା ବି ଆର୍ ଆମ୍ବେଦକର ଥିଲେ। ତେବେ ଏଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ସମ୍ବିଧାନ ଆମର କେଉଁ ଆଧାରରେ ପ୍ରସ୍ତୁତ ହେବ ତାର ଡ୍ରାଫ୍ଟ କିଏ ପ୍ରସ୍ତୁତ କରିଥିଲେ? ବି ଏନ୍ ରାଓ ପ୍ରସ୍ତୁତ କରିଥିଲେ। କିନ୍ତୁ ଡ୍ରାଫ୍ଟିଂ କମିଟିର ମୁଖ୍ୟ କିଏ ଥିଲେ ନା ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ମୁଖ୍ୟ। ଏବେ ଏହା ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, ବି ଆର୍ ଆମ୍ବେଦକର କିଭଳି ୟା ଭିତରକୁ ଆସିଥିଲେ। ତ ମନେ କିନ୍ତୁ ଯେତେବେଳେ ଡ୍ରାଫ୍ଟିଂ କମିଟି ପ୍ରସ୍ତୁତ କରାଯିବା ପୂର୍ବରୁ ବି ଏନ୍ ରାଓ ଡ୍ରାଫ୍ଟ ପ୍ରସ୍ତୁତ କରୁଥିଲେ, ସେ ସମୟରେ ହାଇଦ୍ରାବାଦର ନିଜାମଙ୍କ ସହିତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏକ ତିକ୍ତତା ପରିବେଶ, ତିକ୍ତତା ବାତାବରଣ ସୃଷ୍ଟି ହୋଇଥିଲା, ଯେ ସିଏ ଚାହୁଁଥିଲେ ଭାରତ ସହିତ ମିଶିକି ରହିବା ପାଇଁ। ସେଇ ସମୟରେ କାଳେ ଏହି କାମରେ ସିକ୍ୟୁରିଟି କାଉନସିଲ ଅଫ ଆମେରିକା ମୁଣ୍ଡ ପୁରାଇବ, ତାକୁ ନଜର ରଖି ବି ଏନ୍ ରାଓ କଣ କରୁଥିଲେ, ଏକ କୋଶ୍ଚିନ୍ସ ତିଆରି କରୁଥିଲେ ବା ଏକ ଡ୍ରାଫ୍ଟ ମଧ୍ୟ ତିଆରି କରୁଥିଲେ ଯେ କିଭଳି ନିଜାମଙ୍କ ସହିତ ଭାରତର ଏକ ଚୁକ୍ତି ହେବ ଏବଂ ଭାରତ ସହିତ ହାଇଦ୍ରାବାଦ ଆମର ମିଶିବ। ତେବେ ଏହି କାର୍ଯ୍ୟରେ ବ୍ୟସ୍ତତା ରହିବା ଭିତରେ ବି ଏନ୍ ରାଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଡକାଯାଉ ଯିଏକି ଏ ସମ୍ବିଧାନ ମୁଁ ଯୋଉ ଡ୍ରାଫ୍ଟ ପ୍ରସ୍ତୁତ କରିଛି ସେ ଡ୍ରାଫ୍ଟକୁ ସ୍କ୍ରୁଟିନାଇଜ କରିକି ପୂର୍ଣ୍ଣାଙ୍ଗ ରୂପ ଦେଇପାରିବ। ତେବେ ସେ ସମୟରେ ଭାରତର ସବୁଠୁ ବିଶିଷ୍ଟ ଆଡଭୋକେଟ ବା ବିଶିଷ୍ଟ ଲୟରକୁ ଖୋଜାଗଲା, ସିଏ ହେଉଛନ୍ତି କିଏ? ଆମର ବି ଆର୍ ଆମ୍ବେଦକର। ତ ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନଟେ, ବି ଆର୍ ଆମ୍ବେଦକର ଆମ ଭାରତୀୟ କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ ବା ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ 60ଟି ଦେଶର ସମ୍ବିଧାନକୁ ପଢିଥିଲେ ଏବଂ 60ଟି ଦେଶର ସମ୍ବିଧାନକୁ ପଢିଲା ପରେ ସେ ଯୋଉ ଉପନୀତ ହୋଇଥିଲେ, ଯୋଉ ତଥ୍ୟ ସବୁ ପାଇଥିଲେ ଏବଂ ତା ଦେହରୁ ଯୋଉ ସାରାଂଶ ପାଇଥିଲେ, ତାହାକୁ ଆଣିକି ସେ ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିଥିଲେ। ସେଥିଲାଗି ପୃଥିବୀରେ ଯେତେ ସମ୍ବିଧାନ ସବୁ ଅଛି, ସବୁଠୁ ସୁନ୍ଦର ସମ୍ବିଧାନଟି ହେଉଛି ଭାରତର ଏବଂ ଏତେ ସୁବିଧା ଏବଂ ଏତେ ମୌଳିକ ଅଧିକାର କୌଣସି ଦେଶର ସମ୍ବିଧାନ କୌଣସି ଦେଶର ନାଗରିକକୁ ପ୍ରଦାନ କରିନାହିଁ, ଯାହା ଭାରତର ସମ୍ବିଧାନ ପ୍ରଦାନ କରିଅଛି। ତେବେ ଆସନ୍ତୁ ଆଗକୁ ଦେଖିବା ଯେ ବି ଆର୍ ଆମ୍ବେଦକରଙ୍କର କିଭଳି ଏଥିରେ ଭୂମିକା ରହିଲା। ତେବେ ଆମେ ଜାଣିଲେ ବି ଏନ୍ ରାଓ ସଜେଷ୍ଟ କରିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଏବଂ ଜବାହରଲାଲ ନେହେରୁଙ୍କୁ ଯେ ଏହି ଡ୍ରାଫ୍ଟ ଯୋଉ ସେ ଯୋଉ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ, ସେ ଡ୍ରାଫ୍ଟକୁ ସ୍କ୍ରୁଟିନାଇଜ କରିକି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପାୟନ କରିବା ପାଇଁ ଜଣେ ଭଲ ଲୟରଙ୍କର ଆବଶ୍ୟକତା ଥିଲା ଏବଂ ସେ ଲୟର ଜଣଙ୍କୁ କାହାକୁ ଖୋଜାଯାଇଥିଲା ନା ବି ଆର୍ ଆମ୍ବେଦକରଙ୍କୁ ଖୋଜାଯାଇଥିଲା। ବର୍ତ୍ତମାନ ଆମେ ବି ଆର୍ ଆମ୍ବେଦକରଙ୍କର ଏଥର ଭାରତୀୟ ସମ୍ବିଧାନ କନଷ୍ଟିଟ୍ୟୁସନାଲ ଆସେମ୍ବଲିର ଭୂମିକା ଏଥର ବଢିଯାଇଛି ଏବଂ ସେ ଭାରତୀୟ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ କାର୍ଯ୍ୟ କରିବାକୁ ଏଥର ଲାଗିବେ। ତେବେ ଏଠାରେ ବି ଆର୍ ଆମ୍ବେଦକରଙ୍କର ଭୂମିକା କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ଅଧିକ ମାତ୍ରାରେ ବଢିଯିବ ଏବଂ ସେ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ କାର୍ଯ୍ୟ କରିବା ପାଇଁ ଏଥର ମଧ୍ୟ ଲାଗିବେ।
ଏହି ସମୟରେ ଡିସେମ୍ବର 13, 1946 ମସିହାରେ ଜବାହରଲାଲ ନେହେରୁ କଣ କରିଥିଲେ ନା ଏକ ଅବଜେକ୍ଟିଭ ରେଜଲ୍ୟୁସନ ପାସ୍ କରିଥିଲେ। ଏ ଅବଜେକ୍ଟିଭ ରେଜଲ୍ୟୁସନ ହଉଛି କଣ ନା ଆମେ ଜାଣିଛେ କୌଣସି ଏକ ବଡ ଲକ୍ଷ୍ୟକୁ ଯେତେବେଳେ ଆମେ ହାସଲ କରିବାକୁ ଥାଏ, ଆମେ ଛୋଟ ଛୋଟ ଷ୍ଟେପ ସବୁ ଗ୍ରହଣ କରିଥାଏ ବା ଗୋଟେ ଛୋଟ ଛୋଟ ପ୍ରକ୍ରିୟା ଆମେ ଦ୍ୱାରା ବା ଛୋଟ ଛୋଟ ଆମେ ଛୋଟ ଛୋଟ ଷ୍ଟେପ ନେଇଥାଏ, ଯାହାଫଳରେ କି ଏକ ବଡ ଲକ୍ଷ୍ୟକୁ ଆମେ ଆଚିଭ କରିଥାଏ। ତେବେ ଅବଜେକ୍ଟିଭ ରେଜଲ୍ୟୁସନ ଥିଲା ଠିକ ସେୟା ଯେ ଏଥିରେ କଣ ବର୍ଣ୍ଣନା କରାଯାଇଥିଲା ଯେ ଆମେ କନଷ୍ଟିଟ୍ୟୁସନ ଯୋଉ ତିଆରି କରୁଛେ ତାହାର ଆଧାର କଣ ଥିଲା, ତାହା ଦର୍ଶାଉଥିଲା କି ଆମର ଅବଜେକ୍ଟିଭ ରେଜଲ୍ୟୁସନ। ତେବେ ଅବଜେକ୍ଟିଭ ରେଜଲ୍ୟୁସନକୁ ମୁସଲିମ ଲିଗ ମଧ୍ୟ ବିରୋଧ କଲା। କିନ୍ତୁ ସେ ଯାହା ହେଉ, 22 ଜାନୁଆରୀ 1947 ମସିହାରେ ଅବଜେକ୍ଟିଭ ରେଜଲ୍ୟୁସନଟା ୟୁନାନିମସଲି ଆଡପ୍ଟେଡ ହେଇଗଲା। କାହା ଦ୍ୱାରା ନା କନଷ୍ଟିଟ୍ୟୁସନ ଆସେମ୍ବଲି ଅଫ ଇଣ୍ଡିଆ ଦ୍ୱାରା। ତ ମନେ ରଖନ୍ତୁ, ଅବଜେକ୍ଟିଭ ରେଜଲ୍ୟୁସନକୁ କିଏ ପ୍ରସ୍ତୁତ କରିଥିଲେ ନା ଜବାହରଲାଲ ନେହେରୁ ପ୍ରସ୍ତୁତ କରିଥିଲେ। ତ କେବେ ପ୍ରସ୍ତୁତ କଲେ ନା 13 ଡିସେମ୍ବର 1946ରେ। ଏହା ଆକ୍ସେପ୍ଟ ହେଲା କେବେ ନା 22 ଜାନୁଆରୀ 1947ରେ ଏହା ଆକ୍ସେପ୍ଟ ହେଲା। ପରବର୍ତ୍ତୀ ସମୟରେ ଏହି ଅବଜେକ୍ଟିଭ ରେଜଲ୍ୟୁସନଟି ପ୍ରିଏମ୍ବୁଲ ରୂପେ କନଷ୍ଟିଟ୍ୟୁସନ ମଧ୍ୟ ଆମେ ଦେଖିବାକୁ ପାଉଅଛେ। ତ ମନେ ରଖନ୍ତୁ, ପ୍ରିଏମ୍ବୁଲଟି ହଉଛି କଣ ନା ଯେଉଁ ଅବଜେକ୍ଟିଭ ରେଜଲ୍ୟୁସନଟି ଆମ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କଣ ହେଇଗଲା? ଆମର ପ୍ରିଏମ୍ବୁଲ ହୋଇଯାଇଛି। ତେବେ ସେଇ ସମୟରେ କଣ ଅଛି ନା ଭାରତ ସ୍ୱାଧୀନତା ଆଗକୁ ମଧ୍ୟ ସ୍ୱାଧୀନତା ହାସଲ କରିବା ପାଇଁ ମଧ୍ୟ ଅଗ୍ରଗତି ଅଗ୍ରସର ହେଉଅଛି ଏବଂ ତତ୍କାଳୀନ ଭାରତର ଭାଇସରୟ ଯିଏ ଥିଲେ, ସେ ହେଉଛନ୍ତି କି ଲର୍ଡ ମାଉଣ୍ଟ ବେଟେନ। ସେ ଜୁନ 3ରେ 1947ରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଯାହାକୁ ଆମେ ମାଉଣ୍ଟ ବେଟେନ ପ୍ଲାନ୍ ବା ଜୁନ୍ 3 ପ୍ଲାନ୍ ରୂପେ ମଧ୍ୟ କହିଥାଏ। ତେବେ ଜୁନ୍ 3 ପ୍ଲାନ୍ ହେଉଛି କଣ ନା ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପାସ୍ କରାଯିବ। ତେବେ ଏଇ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପାସ୍ କରାଗଲା କେବେ ନା 4 ଜୁନ 1947। ମନେ ରଖନ୍ତୁ, 3 ଜୁନ ପ୍ଲାନରେ ପ୍ରସ୍ତୁତ କରାଗଲା, କିନ୍ତୁ ଏହାକୁ ଲାଗୁ କରାଗଲା କେବେ ନା 4 ଜୁନ 1947, ଯୋଉଟାକି ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ତେବେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ମୁତାବକ ଘୋଷଣା କରାଗଲା ଯେ ଅଗଷ୍ଟ 15, 1947ରେ ଭାରତ ସ୍ୱାଧୀନତା ହାସଲ କରିବ। ତେବେ ଯେତେବେଳେ 3 ଜୁନ 4 ଜୁନ 1947 ମସିହାରେ ଘୋଷଣା କରାଗଲା ଯେ ଏଥର ଭାରତ ସ୍ୱାଧୀନତା ଆଡ଼କୁ ଅଗ୍ରଗତି ହେଉଛି ଏବଂ ଭାରତ ସ୍ୱାଧୀନତା ହାସଲ କରିବ, ସେହି ସମୟରେ 16 ଜୁଲାଇ 1947 ମସିହାରେ ଏଥର କଣ ହଉଛି ନା ମୁସଲିମ ଲିଗ କମ୍ପ୍ଲିଟଲି ତାର ମେମ୍ବରସିପକୁ ୱିଡ୍ର କରି ନେଇ ଆସିବ। କୋଉଥିରୁ ନା କନଷ୍ଟିଟ୍ୟୁସନ ଆସେମ୍ବଲି। ତ ମନେ ରଖନ୍ତୁ, କନଷ୍ଟିଟ୍ୟୁସନ ଆସେମ୍ବଲି ଆମେ କହିଛେ ଯେତେବେଳେ ଲର୍ଡ ୱେଭେଲ ଥିଲେ, ସେ ୱେଭେଲ କଣ କରିଥିଲେ? ଡିସେମ୍ବର 1945, 1946, ଜାନୁଆରୀ 1946 ଗୋଟେ ଇଲେକ୍ସନ ହବ। ଇଲେକ୍ସନ କରାଗଲା ଭିତରେ ଇଲେକ୍ସନ ହେବ ଏବଂ ସେ ଇଲେକ୍ସନରେ କଣ କରାହେଇଥିଲା ନା ମୁସଲିମ ଲିଗ ସହିତ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏବଂ ଅନ୍ୟାନ୍ୟ କିଛି ଛୋଟ ଛୋଟ ପାର୍ଟି ମଧ୍ୟ ଇଲେକ୍ସନ ଲଢିଥିଲେ। ଇଲେକ୍ସନରେ ସଂଖ୍ୟାଗରିଷ୍ଠତା ହାସଲ କଲା କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ତେବେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 2 ସେପ୍ଟେମ୍ବର 1946ରେ ସରକାର ଗଠନ ମଧ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଗଠନ କଲେ, ସେଥିରେ ମେମ୍ବର୍ସ ଆମେ ଜାଣିଛେ ଯେ 389 ଜଣ ମେମ୍ବରଙ୍କୁ ନେଇକି ଆମେ ତେବେ ଆମେ ଜାଣିଛେ ଯେ 389 ଜଣ ମେମ୍ବର କଣ କରାହେଇଥିଲେ ନା ବଛା ହେଇକି ଆସିଥିଲେ। କୋଉଥିରେ? କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ଆସିଥିଲେ। ତେବେ 389 ଜଣ ଯୋଉ ମେମ୍ବର୍ସ ଆସିଥିଲେ, ତା ମଧ୍ୟରୁ ମଧ୍ୟ ମୁସଲିମ ଲିଗର କିଛି ମେମ୍ବର୍ସ ଥିଲେ। ଏ ମୁସଲିମ ଲିଗ ମେମ୍ବର୍ସଙ୍କ ସଂଖ୍ୟା କେତେ ଥିଲା ନା 73। ମାନେ ସଂଖ୍ୟା ଥିଲା କେତେ? 73। 16 ଜୁଲାଇ 1947 ମସିହାରେ ମୁସଲିମ ଲିଗ ପରମାନେଣ୍ଟଲି ତାର କଣ କଥା ନା ମେମ୍ବରସିପ ୱିଡ୍ର କରି ନେଇଗଲା। କୋଉଥିରୁ ନା କନଷ୍ଟିଟ୍ୟୁସନାଲ ଆସେମ୍ବଲି ଅଫ ଇଣ୍ଡିଆରୁ। ତେବେ ଏଠି ଆମେ ଜାଣିଛେ ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଜିତିଥିଲା କେତେ ନା 208ଟି। ମନେ ରଖନ୍ତୁ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଇଲେକ୍ସନରେ 208ଟି ସିଟ୍ ଜିତିଥିଲା ଏବଂ ମୁସଲିମ ଲିଗ ଜିତିଥିଲା କେତୋଟି ନା 73ଟି ଏବଂ ଅଦର ପାର୍ଟି କେତୋଟି ଜିତିଥିଲେ? 15ଟି ଜିତିଥିଲେ। ଏବଂ ତା ସହିତ 93ଟି ଥିଲା କଣ ନା ପ୍ରିନ୍ସିଲି ଷ୍ଟେଟ୍ କେତୋଟି ଥିଲା ନା 93ଟି। ତେବେ ଇଏ ସମୁଦାୟ ସବୁ ସଦସ୍ୟ ସଂଖ୍ୟା ମିଶିକି ଆମର କେତେ ଥିଲା ନା 389। ତେବେ 389 ଜଣ ସଦସ୍ୟ ମଧ୍ୟରୁ ଯେତେବେଳେ ମୁସଲିମ ଲିଗ ତାର ସଦସ୍ୟତାକୁ ପ୍ରତ୍ୟାହାର କରି ନେଇଗଲା, ସେତେବେଳେ ଏ 73 ଜଣ ସଦସ୍ୟ ବର୍ତ୍ତମାନ ଏଥର କଣ ହେବେ ନା ଅନୁପସ୍ଥିତ ରହିବେ। କୋଉଥିରେ ନା ଇଣ୍ଡିଆନ କନଷ୍ଟିଟ୍ୟୁସନ ଆସେମ୍ବଲିରେ। ତେବେ ଏଥର ଆସନ୍ତୁ ଦେଖିବା ଯେ ସମୁଦାୟ ସଦସ୍ୟ ସଂଖ୍ୟା ଏଥର କେତେ ବଳି ପଡିବ ଯେତେବେଳେ ମୁସଲିମ ଲିଗ ପ୍ରତ୍ୟାହାର କରିଦଉଛି ତାର ସଦସ୍ୟତା କନଷ୍ଟିଟ୍ୟୁସନ ଆସେମ୍ବଲି ଅଫ ଇଣ୍ଡିଆରୁ ଏବଂ ମୁସଲିମ ଲିଗ ସହିତ କିଛିଟା ପ୍ରିନ୍ସିଲି ଷ୍ଟେଟ୍ସ ମଧ୍ୟ କଣ କରେ ତାଙ୍କର ସଦସ୍ୟତାକୁ ମଧ୍ୟ ପ୍ରତ୍ୟାହାର କରି ନେଇଯିବେ ଏବଂ ଏହା ପରବର୍ତ୍ତୀ ସଦସ୍ୟ ସଂଖ୍ୟା କେତେ ଆସୁଛି ଆସନ୍ତୁ ଦେଖିବା। ତେବେ ମୁସଲିମ ଲିଗ ତାର ସଦସ୍ୟମାନଙ୍କୁ ପ୍ରତ୍ୟାହାର କରି ନେଇଯିବା ସହିତ କିଛି ପ୍ରିନ୍ସିଲି ଷ୍ଟେଟ୍ସ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେମାନେ ଆସିଲେ ନାହିଁ। ପୁନର୍ବାର ମିଟିଂ କେବେ ବସିଲା ନା 31 ଡିସେମ୍ବର 1947। ମନେ ରଖନ୍ତୁ, 31 ଡିସେମ୍ବର 1947ରେ। ତେବେ ଏଇ ଯୋଉ 31 ଡିସେମ୍ବର 1947ରେ ଯୋଉ ପ୍ରଥମ ମିଟିଂ ବସିଲା, ସ୍ୱାଧୀନତା ପରବର୍ତ୍ତୀ ବା ମୁସଲିମ ଲିଗର ପାର୍ଟିସନ ପରେ ଯୋଉ ମିଟିଂଟି ବସିଥିଲା, ସେ ମିଟିଂରେ ସମୁଦାୟ ସଦସ୍ୟ ସଂଖ୍ୟା କେତେ ଥିଲା? 299। ଏ 299 ସଦସ୍ୟଙ୍କ ମଧ୍ୟରୁ 229 ଜଣ ହଉଛନ୍ତି କିଏ ନା ବ୍ରିଟିଶ ଇଣ୍ଡିଆରୁ ଆସିଛନ୍ତି ଏବଂ 70 ଜଣ ହଉଛନ୍ତି କୋଉଠାରୁ ନା ପ୍ରିନ୍ସିଲି ଷ୍ଟେଟରୁ ଆସିଲେ। ତ ମନେ ରଖନ୍ତୁ, ଆମେ କହିଛେ ସେତେବେଳେ 93ଟି ରାଜ୍ୟକୁ ଶାସନ କରୁଥିଲେ କି ରାଜାମାନେ ଶାସନ କରୁଥିଲେ ଏବଂ 292ଟି ଯୋଉ ମେମ୍ବର ଆସିଥିଲେ, ସେମାନେ କେଉଁଠୁ ଆସିଥିଲେ ନା ବ୍ରିଟିଶ ଇଣ୍ଡିଆରୁ ଆସିଥିଲେ ଏବଂ ଚାରି ଜଣ ଆସିଥିଲେ କୋଉଠୁ? କମିଶନାରୀ ପ୍ରୋଭିନ୍ସେସରୁ ଆସିଥିଲେ। ତେବେ ମୁସଲିମ ଲିଗ ପ୍ରତ୍ୟାହାର କରିଦେଲା 73, ତା ସହିତ କିଛି ପ୍ରିନ୍ସଲି ଷ୍ଟେଟ୍ସ ମଧ୍ୟ ସାମିଲ ହେଲେ। ତେବେ 31 ଡିସେମ୍ବର 1947ରେ ପ୍ରଥମ ମିଟିଂ ବସିଲା। ସ୍ୱାଧୀନତା ପରବର୍ତ୍ତୀ ମୁସଲିମ ଲିଗ ପାର୍ଟିସନ ହେଲା ପରେ ପ୍ରଥମ ମିଟିଂ ବସିଲା। ସେ ମିଟିଂରେ ଆସିଲେ କେତେ? 299 ଜଣ ସଦସ୍ୟ ବର୍ତ୍ତମାନ ରହିଲେ। ଏ 299 ସଦସ୍ୟଙ୍କ ମଧ୍ୟରୁ 229 ଜଣ ଅଛନ୍ତି ବ୍ରିଟିଶ ଇଣ୍ଡିଆ ତରଫରୁ ନିର୍ବାଚିତ ହୋଇକି ଡାଇରେକ୍ଟଲି ଆସିଛନ୍ତି ଏବଂ 70 ଜଣ ଆସିଲେ କୋଉଠାରୁ ନା ପ୍ରିନ୍ସଲି ଷ୍ଟେଟରୁ ଆସିଲେ। ତେବେ ଏଠି ଗୋଟେ ଜିନିଷ ଜାଣି ରଖିବା ଯେ ଯେତେବେଳେ ମୁସଲିମ ଲିଗ କଣ କଲା ନା ତାର ମେମ୍ବରସିପକୁ ୱିଡ୍ର କରି ନେଇଗଲା କନଷ୍ଟିଟ୍ୟୁସନ ଆସେମ୍ବଲିରେ, ସେଇ ସମୟରେ ବି ଆର୍ ଆମ୍ବେଦକରଙ୍କର ମଧ୍ୟ ମେମ୍ବରସିପ କଟିଗଲା। ତେବେ ବି ଆର୍ ଆମ୍ବେଦକରଙ୍କର ମେମ୍ବରସିପ କଟିବାର ମୁଖ୍ୟ କାରଣ ଜାଣିଥାନ୍ତୁ। ବି ଆର୍ ଆମ୍ବେଦକର ଯେତେବେଳେ ଜାଣିବାକୁ ପାଇଲେ ଯେ ଭାରତର କନଷ୍ଟିଟ୍ୟୁସନାଲ ଆସେମ୍ବଲି ଗଠନ ହେବାକୁ ଯାଉଛି ଏବଂ ତା ପାଇଁ ଗୋଟେ ଇଲେକ୍ସନ ହେଉଛି, ସେ ବମ୍ବେରୁ ଲଢିଥିଲେ, କିନ୍ତୁ ବମ୍ବେରୁ ସେ ଫେଲୁଅର ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ମୁସଲିମ ଲିଗର ସିଟ୍ରୁ ବାଂଲାଦେଶର ଏକ ପ୍ରାନ୍ତରୁ ଜିତିକି ଆସିଥିଲେ, ଯାହାକି ପାର୍ଟିସନ ପରେ ଯେତେବେଳେ ଭାରତ ପାକିସ୍ତାନ ପାର୍ଟିସନ ହେଇଗଲା, ସେତିକିବେଳେ ସେ ଅଂଶଟି ବାଂଲାଦେଶକୁ ଚାଲିଯାଇଥିଲା ଏବଂ ତାଙ୍କର ଯୋଉ ମେମ୍ବରସିପଟି ମଧ୍ୟ ଏଠାରେ କଟିଗଲା। ତେବେ ଏ ଯେହେତୁ ମେମ୍ବର ଇଏ ଆଉ ରହିଲେନି, କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ମେମ୍ବର ଆଉ ରହିଲେନି, ତେଣୁକରି ଇଏ ଆସିବ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ସମ୍ବିଧାନକୁ ଲେଖିବାରେ ବା ଡ୍ରାଫ୍ଟ ପ୍ରସ୍ତୁତ କରିବାରେ ଇଏ ଆଉ କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। କାହିଁକିନା ଆମର ପ୍ରଥମରୁ ନିୟମ କରାଗଲା ଯେ ଯେଉଁମାନେ ନିର୍ବାଚିତ ହୋଇକି ଆସିଥିବା ସଦସ୍ୟମାନେ ହିଁ କେବଳ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ବସିପାରିବେ। ତେବେ ଯେହେତୁ ତାଙ୍କର ପ୍ରାର୍ଥିତ୍ୱ ଏଥର ଚାଲିଯାଇଛି, ତେବେ ଇଏ ଆଉ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ମେମ୍ବର ହେବେ ନାହିଁ। ତେବେ ଏହି ସମୟରେ ବି ଏନ୍ ରାଓ, ଯିଏକି ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲିର ଆଡଭାଇଜର ଥିଲେ, ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଜବାହରଲାଲ ନେହେରୁଙ୍କୁ କହିବେ ଯେ ବି ଆର୍ ଆମ୍ବେଦକରଙ୍କୁ ଯାହା ବି ହେଲେ କନଷ୍ଟିଟ୍ୟୁସନାଲ ଆସେମ୍ବଲିରେ ଆମେ ମେମ୍ବର କରିବାକୁ ପଡିବ। ତେବେ ମେମ୍ବର କିଭଳି ହେବେ? ତେବେ ସେ ସମୟରେ ଦିଲ୍ଲୀ କଂଗ୍ରେସ ପାର୍ଟିର ଯିଏ ମୁଖ୍ୟ ଥିଲେ, ସେ ହେଉଛନ୍ତି ବିଜି ଖେର। ବିଜି ଖେରଙ୍କୁ ରାଜେନ୍ଦ୍ର ପ୍ରସାଦ କହିବେ ଯେ ଆପଣ ବି ଆର୍ ଆମ୍ବେଦକରଙ୍କ ପାଇଁ ଯାହା ବି ଲେଖ ସିଟ୍ ପ୍ରସ୍ତୁତ କରନ୍ତୁ। ତେବେ ସେ ସମୟରେ ସିଏ ବମ୍ବେରେ କଣ କରିବେ ନା ଏମ୍ ଆର୍ ଜୟକରଙ୍କୁ ରିକ୍ୱେଷ୍ଟ କରିବେ ଯେ ଆପଣ ଆପଣଙ୍କ ପଦରୁ ରିଜାଇନ କରନ୍ତୁ ଏବଂ ଆପଣଙ୍କ ଜାଗାରେ ଆମେ ବି ଆର୍ ଆମ୍ବେଦକରଙ୍କୁ ଛିଡା କରିବୁ। ଏବଂ ତାହା ମଧ୍ୟ ହେଇଥିଲା। ଏମ୍ ଆର୍ ଜୟକର ତାଙ୍କ ପଦବୀକୁ ଛାଡ଼ି, ତାଙ୍କ ମେମ୍ବରସିପକୁ ଛାଡ଼ିଥିଲେ ଏବଂ ସେଠାରେ ବି ଆର୍ ଆମ୍ବେଦକରଙ୍କୁ ଛିଡା କରାଯାଇ ପୁନର୍ବାର ଜିତେଇକି ଅଣାଗଲା କୋଉଠାକୁ ନା କନଷ୍ଟିଟ୍ୟୁସନାଲ ଆସେମ୍ବଲି ଅଫ ଇଣ୍ଡିଆକୁ ଅଣାଗଲା ଏବଂ ବି ଆର୍ ଆମ୍ବେଦକର ବର୍ତ୍ତମାନ ଏଥର ତାଙ୍କର ନିଜ କାମକୁ ମଧ୍ୟ ସେ ଫେରି ପାଇବେ। ତ ଏଠି ମନେ ରଖିଥାନ୍ତୁ, ସେ ସମୟରେ ଯଦି କୋଶ୍ଚିନ୍ ଆସେ ଯେ ବି ଆର୍ ଆମ୍ବେଦକର କନଷ୍ଟିଟ୍ୟୁସନାଲ ଆସେମ୍ବଲି ତିଆରି ହେଲା ବେଳେ କେଉଁ ଦଳରୁ ଜିତିକରି ଆସିଥିଲେ ନା ସେ ହେଉଛନ୍ତି ମୁସଲିମ ଲିଗରୁ ଜିତିକରି ଆସିଥିଲେ ଏବଂ ଯୋଉଟାକି ଆଜିକା ଡେଟ୍ରେ ବାଂଲାଦେଶର ଏକ ପ୍ରାନ୍ତରେ ମିଶିଗଲା, ଯାହାଫଳରେ ତାଙ୍କର ପ୍ରାର୍ଥିତ୍ୱ ଲସ୍ ହେଇଥିଲା। ପ୍ରାର୍ଥିତ୍ୱ ଲସ୍ ହେଇଯିବାରୁ ବି ଏନ୍ ରାଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ରିକ୍ୱେଷ୍ଟ କଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ମୁମ୍ବାଇର ଯିଏ ଥିଲେ କଂଗ୍ରେସର ସଭାପତି ବିଜି ଖେର, ତାଙ୍କୁ ରିକ୍ୱେଷ୍ଟ କଲେ ଏବଂ ବିଜି ଖେର କଣ କଲେ ନା ଏମ୍ ଆର୍ ଜୟକରଙ୍କୁ ତାଙ୍କ ସିଟ୍ରୁ ରିଜାଇନ କରିବା ପାଇଁକା ଅନୁରୋଧ କରିଥିଲେ ଏବଂ ଏମ୍ ଆର୍ ଜୟକର ତାଙ୍କ ସିଟ୍ରୁ ରିଜାଇନ କଲେ। ରିଜାଇନ କରିବାରୁ ବି ଆର୍ ଆମ୍ବେଦକର ଏଥର ତାଙ୍କ ସିଟ୍ରେ ପୁନର୍ବାର ଛିଡା ହୋଇ ବମ୍ବେରୁ ଜିତିକରି ଏଥର ଆସିବେ କୋଉଠି ନା କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଆସିବେ। ଏଥର ଶୁଣ ଦେଖିବା ତା ପରବର୍ତ୍ତୀ କଣ ଘଟଣା ଘଟିଲା। କନଷ୍ଟିଟ୍ୟୁସନ ଆସେମ୍ବଲି ଏଥର ଆମର ଲେଖା ଚାଲିବ ବା ଡ୍ରାଫ୍ଟ ଏଥର କନଷ୍ଟିଟ୍ୟୁସନ ଆସେମ୍ବଲି ଏଥର ପ୍ରସ୍ତୁତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଥର ଆମେ ତିଆରି କରି ଚାଲିବା। ଏଥର ସମ୍ବିଧାନ ପ୍ରସ୍ତୁତି ଚାଲିଛି। ସେଇ ସମୟରେ ଆମେ 22 ଜୁଲାଇ 1947ରେ ଭାରତ ତାର ନିଜସ୍ୱ ଏକ ପତାକାକୁ ପ୍ରସ୍ତୁତ କଲା ଏବଂ ସେ ପତାକାକୁ ଆଡପ୍ଟ କରାଗଲା କେବେ ନା 22 ଜୁଲାଇ 1947। ମନେ ରଖନ୍ତୁ, ଭାରତୀୟ ପତାକାକୁ କନଷ୍ଟିଟ୍ୟୁସନାଲ ଆସେମ୍ବଲି କେବେ ଗ୍ରହଣ କଲା ନା 22 ଜୁଲାଇ 1947ରେ। ତେବେ ଆମେ ଆଜି ଯେଉଁ ଭାରତୀୟ ପତାକା ଦେଖୁଛେ, ତାକୁ ପ୍ରସ୍ତୁତ କରିଥିଲେ କିଏ ନା ପିଙ୍ଗଲି ଭେଙ୍କିଆ ପ୍ରସ୍ତୁତ କରିଥିଲେ। ସେ ହେଉଛନ୍ତି କୋଉଠାରେ ନା ଆନ୍ଧ୍ରପ୍ରଦେଶର। ତେବେ ଏହି ଜାତୀୟ ପତାକାକୁ କନଷ୍ଟିଟ୍ୟୁସନାଲ ଆସେମ୍ବଲି କେବେ ଗ୍ରହଣ କଲା ନା 22 ଜୁଲାଇ 1947। ମନେ ରଖନ୍ତୁ, ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ ହେଲା କେବେ ନା 22 ଜୁଲାଇ 1947ରେ। ଏଥର 15 ଅଗଷ୍ଟ 1947, ଏଠି ଦେଖନ୍ତୁ ବର୍ତ୍ତମାନ କଣ ହେଲା ନା ଏଥର ଭାରତ ଆମର ସ୍ୱାଧୀନତା ହାସଲ କଲା ଏବଂ ଭାରତ ପାକିସ୍ତାନ ମଧ୍ୟ ବିଭାଜନ ହେଲା ଏବଂ ସେ କିଭଳି ତାହା ମଧ୍ୟ ଆମେ ଜାଣିଛେ। ତେବେ ଆମେ ଆଗକୁ ଗୋଟେ ନୂଆ ଭଲ ଟପିକଟେ ମଧ୍ୟ ଆମେ ଆଣିବା ଯେ ଭାରତ ପାକିସ୍ତାନ ଡିଭିଜନ ହେଲା ସିନାରିଓ କଣ ଥିଲା, ତା ବିଷୟରେ ମଧ୍ୟ ମୁଁ ଗୋଟେ ଆଗକୁ ଟପିକଟେ ତିଆରି କରିବି। ଆମ ସହିତ ଯଦି ଆପଣ ଜଡ଼ିତ ରହିବେ, ତେବେ ସେ ଟପିକ ମଧ୍ୟ ଆପଣ ପାଇପାରିବେ। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେହେତୁ ରିସେଣ୍ଟଲି ମଧ୍ୟ ଏକ୍ଜାମ ହେବାକୁ ଅଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ପୋଲିସ ଏସ୍ଆଇର, ଆମ ପ୍ଲେ ଲିଷ୍ଟକୁ ଯିବେ ଆପଣ ଦେଖିବେ, ପଲିଟିକାଲ ସାଇନ୍ସର ଆମେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସିଲେକ୍ଟିଭ କୋଶ୍ଚିନ୍ ସବୁ ତିଆରି କରି ରଖିଛୁ। ତାକୁ ଯଦି ଆପଣମାନେ ରେଫର କରିପାରିବେ, ତାହା ମଧ୍ୟ ଆପଣଙ୍କୁ ଏକ୍ଜାମରେ ବହୁତ ସହଯୋଗ କରିବ। ତେବେ ତା ଆସନ୍ତୁ ଦେଖିବା ପରେ କଣ ଘଟିଲା। ଏଥର ଆମର ପତାକାକୁ ଆମେ ଆକ୍ସେପ୍ଟ କରିଦେଲେ କେବେ ନା 22 ଜୁଲାଇ 1947ରେ। ଦେଶ ସ୍ୱାଧୀନତା ଏଥର ହେଇଗଲା କେବେ ଆମର 15 ଅଗଷ୍ଟ 1947ରେ।
ଏଥର କ'ଣ ହେଇଛି ନା 29 ଅଗଷ୍ଟ 1947, ଇଏ ଗୋଟେ ଭାରତ ସମ୍ବିଧାନ ସଭାର ଗୋଟେ ଇମ୍ପୋର୍ଟାଣ୍ଟ ମହତ୍ୱପୂର୍ଣ୍ଣ ଦିନ। ଏ ଦିନ ଆମର କ'ଣ କରାଗଲା ନା ଡ୍ରାଫ୍ଟିଂ କମିଟିକୁ ଆପଏଣ୍ଟେଡ କରାଗଲା ଏବଂ ଯାହାର ଚେୟାରମ୍ୟାନ ରୂପେ କାହାକୁ ବଛାଗଲା ନା ବି ଆର୍ ଆମ୍ବେଦକରଙ୍କୁ ବଛାଗଲା। ମନେ ରଖନ୍ତୁ, ଆମେ ପୂର୍ବରୁ ମୁଁ କହିଛି ଆପଣଙ୍କୁ ଡ୍ରାଫ୍ଟ ଏବଂ ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟ ପ୍ରସ୍ତୁତ କଲେ କିଏ ନା ବି ଏନ୍ ରାଓ, କିନ୍ତୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ହେଲେ କିଏ ନା ଡକ୍ଟର ବି ଆର୍ ଆମ୍ବେଦକର। ଏ ଦୁଇଟା ଫରକ ଜିନିଷ ମନେ ରଖନ୍ତୁ। ଡ୍ରାଫ୍ଟ ହଉଛି କ'ଣ ନା ଚିଠା ବା ଖସଡ଼ା ତିଆରି କରାଗଲା ଯେ ସମ୍ବିଧାନ କେଉଁ କେଉଁ ଷ୍ଟେପ୍ ବା କେଉଁ କେଉଁ ପଏଣ୍ଟକୁ ନେଇକି କାମ କରୁ, ତାକୁ ଆମେ କହୁଛେ ଡ୍ରାଫ୍ଟ। ପ୍ରସ୍ତୁତ କଲେ କିଏ? ବି ଏନ୍ ରାଓ। କିନ୍ତୁ ସେ ପ୍ରତ୍ୟେକ ଚିଠାକୁ ସମ୍ପୂର୍ଣ୍ଣ ରୂପେ ବା ସବିଶେଷ ବିବରଣୀ ସହ କିଏ ବର୍ଣ୍ଣନା ଲେଖିବେ, ଡ୍ରାଫ୍ଟ ପ୍ରସ୍ତୁତ କରିବେ, ସେ ହେଉଛନ୍ତି କିଏ ନା ବି ଆର୍ ଆମ୍ବେଦକର। ମନେ ରଖନ୍ତୁ, ଚିଠା ଡ୍ରାଫ୍ଟକୁ ପ୍ରସ୍ତୁତ କଲେ ବି ଏନ୍ ରାଓ, କିନ୍ତୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ହେବେ କିଏ ନା ବି ଆର୍ ଆମ୍ବେଦକର। ତେବେ ବି ଆର୍ ଆମ୍ବେଦକରଙ୍କୁ ଆଉ 6 ଜଣ ମେମ୍ବର ମଧ୍ୟ ସହଯୋଗ କରୁଛନ୍ତି ଏ କମିଟିରେ। ସେ କିଏ କିଏ ନା କେ ଏମ୍ ମୁନ୍ସି, ମହମ୍ମଦ ସାଦୁଲ୍ଲା, ଆଲଦି କୃଷ୍ଣସ୍ୱାମୀ ଆୟାର, ଗୋପାଳ ସ୍ୱାମୀ ଆୟଙ୍ଗାର, ଏନ୍ ମାଧବ ରାଓ, ଯିଏକି ପରବର୍ତ୍ତୀ ସମୟରେ ବି ଏଲ୍ ମିତ୍ରଙ୍କ ଦ୍ୱାରା ସେ ରିପ୍ଲେସ୍ ହୋଇଥିଲେ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଜନିତ କିଛି ପ୍ରୋବ୍ଲେମ ଥିଲା ବା ସ୍ୱାସ୍ଥ୍ୟ ଜନିତ କିଛି ଅସୁବିଧା ଥିଲା, ତେଣୁକରି ଏନ୍ ମାଧବ ରାଓଙ୍କ ଜାଗାରେ ବି ଏଲ୍ ମିତ୍ର ଆସିଥିଲେ। ସେଇଭଳି ଟି ଟି କୃଷ୍ଣ ରାମାଚାରୀଙ୍କ ଜାଗାରେ ଆସିଥିଲେ କିଏ? ଡି ପି ଖୈତାନ ଆସିଥିଲେ। ମନେ ରଖନ୍ତୁ, ଏଇଭଳି 6 ଜଣ ଅଧିକ ମେମ୍ବର ଥିଲେ ମଧ୍ୟ କହୁଥିଲେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ପ୍ରସ୍ତୁତ କରିବା ପାଇଁ ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ସେ କମିଟିରେ ଥିଲେ ବି ଏନ୍ ରାଓଙ୍କୁ ସେ ଡ୍ରାଫ୍ଟିଂ କମିଟିରେ ବି ଆର୍ ଆମ୍ବେଦକରଙ୍କ ସହିତ ଆଉ 6 ଜଣ ମେମ୍ବର୍ସ ଥିଲେ। ସେ 6 ଜଣ ମେମ୍ବର୍ସ କିଏ କିଏ? କେ ଏମ୍ ମୁନ୍ସି, ମହମ୍ମଦ ସାଦୁଲ୍ଲା, ଆଲଦି କୃଷ୍ଣସ୍ୱାମୀ ଆୟାର, ଗୋପାଳ ସ୍ୱାମୀ ଆୟଙ୍ଗାର, ବି ଏଲ୍ ମିତ୍ର ଏବଂ ଡି ପି ଖୈତାନ। ତେବେ ଏ ଯୋଉ କମିଟି ପ୍ରସ୍ତୁତ କରାଗଲା, ସେତେବେଳେ ମନେ ରଖନ୍ତୁ କନଷ୍ଟିଟ୍ୟୁସନ ଆସେମ୍ବଲିରେ ସମୁଦାୟ 22ଟି କମିଟି ପ୍ରସ୍ତୁତ କରାଯାଇଥିଲା। ତନ୍ମଧ୍ୟରୁ ଇମ୍ପୋର୍ଟାଣ୍ଟ କମିଟି ଆମେ ନେଉଛେ କେତୋଟି? 13ଟି ଇମ୍ପୋର୍ଟାଣ୍ଟ କମିଟି ଆମେ ନେବା। ସବୁଠୁ ମୁଖ୍ୟ କମିଟି ହେଉଛି କି ଆମର ଡ୍ରାଫ୍ଟିଂ କମିଟି। ମନେ ରଖନ୍ତୁ, ମୁଖ୍ୟ କମିଟି ହେଉଛି ଗୋଟେ ଡ୍ରାଫ୍ଟିଂ କମିଟି। ସମୁଦାୟ କମିଟି ଏଥିରେ କେତୋଟି ଥିଲା ନା 22ଟି କମିଟି ଏବଂ ଇମ୍ପୋର୍ଟାଣ୍ଟ କମିଟି କେତୋଟି ଥିଲା ଆମର 13ଟି କମିଟି। ଆସନ୍ତୁ କେଉଁ କେଉଁ କମିଟି ଥିଲା ଏବଂ ଏଥିରେ କମିଟିର କେଉଁ କେଉଁମାନେ ଲିଡ୍ ନେଉଥିଲେ ତା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ମେଜର କମିଟି କିଏ କିଏ ଥିଲେ। ଡ୍ରାଫ୍ଟିଂ କମିଟି କିଏ ଥିଲେ ନା ବି ଆର୍ ଆମ୍ବେଦକର। ଆକୁ ଆମେ ଅଲରେଡି ଜାଣିସାରିଛେ ଯେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ବି ଆର୍ ଆମ୍ବେଦକର। ସେଭଳି ୟୁନିୟନ ପାୱାର କମିଟିର ଚେୟାରମ୍ୟାନ କିଏ ଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। ୟୁନିୟନ କନଷ୍ଟିଟ୍ୟୁସନ କମିଟିର ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି କିଏ ଥିଲେ ନା ବଲ୍ଲଭ ଭାଇ ପଟେଲ। ସେଇଭଳି Advisory Committee on Fundamental Rights and Minorities and Tribal and Excluded Areas ର କମିଟିର ମୁଖ୍ୟ କିଏ ଥିଲେ ନା ବଲ୍ଲଭ ଭାଇ ପଟେଲ। ତା ସହିତ ଏହାର କିଛି ଆଉ ସବ୍ କମିଟିଜ ମଧ୍ୟ ଥିଲା। ସେ ସବ୍ କମିଟିଜ କଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ସବ୍ କମିଟି କିଏ ଆସିଲେ? ଜେବି କୃପାଲିନୀ। ମାଇନରିଟିଜ ସବ୍ କମିଟି ଆସିଲେ କିଏ ନା Harendra Kumar Mukherjee. North East Frontier Tribal Areas, Assam Excluded and Partially Excluded Area Sub Committee ହେଲେ କିଏ ନା Gopinath Bordoloi. Excluded and partially excluded area other than those of Assam ବା ଆସାମ ବ୍ୟତୀତ ଆଉ ଯୋଉ ଏରିଆ ଗୁଡ଼ିକ ରହିଲେ ତାର ମୁଖ୍ୟ କିଏ ରହିଲେ, କମିଟିର ମୁଖ୍ୟ କିଏ ରହିଲେ ନା ଏବି ଠାକୁର। ପରବର୍ତ୍ତୀ ସମୟରେ ଦେଖି ଆସନ୍ତୁ 6 ନମ୍ବର କମିଟିରେ କିଏ ଆସିଲେ? ରୁଲ୍ସ ଅଫ ପ୍ରୋସିଜିଓର କମିଟି କିଏ ଆସିଲେ ନା ରାଜେନ୍ଦ୍ର ପ୍ରସାଦ। ଷ୍ଟେଟ୍ କମିଟି କିଏ ଆସିଲେ ନା ବଲ୍ଲଭ ଭାଇ ପଟେଲ। ଷ୍ଟିୟରିଂ କମିଟି ଆସିଲେ କିଏ? ରାଜେନ୍ଦ୍ର ପ୍ରସାଦ। ନ୍ୟାସନାଲ ଫ୍ଲାଗ କମିଟି ଆସିଲେ କିଏ? Rajendra Prasad. Committee for Functional and Constitution Assembly GP Mavalankar. House Committee ଆସିଲେ କିଏ? ବି ପତାଭାଇ ସୀତାରାମୈୟା। ଲାଙ୍ଗୁଏଜ କମିଟି କିଏ ଆସିଲେ ନା ମୋଟୁରି ସତ୍ୟନାରାୟଣ। ଅର୍ଡର ଅଫ ବିଜନେସ କମିଟି କିଏ ଆସିଲେ? କେ ଏମ୍ ମୁନ୍ସି। ତେବେ ଏଇଭଳି ଇମ୍ପୋର୍ଟାଣ୍ଟ 13ଟି କମିଟି ବିଷୟରେ ଆମେ କମିଟିର ମୁଖ୍ୟ କିଏ କିଏ ଜାଣିଲେ। ତ ମନେ ରଖନ୍ତୁ, ଏ କମିଟି ଭିତରୁ ମେ ବି କୋଶ୍ଚିନ୍ ମଧ୍ୟ ଆସିପାରେ, କିନ୍ତୁ ଡ୍ରାଫ୍ଟିଂ କମିଟି ଆମେ ଜାଣିଛେ ବି ଆର୍ ଆମ୍ବେଦକର, ଇଏ ଗୋଟେ କମନଲି ଆମେ ଜାଣିଛେ। ଯେତେବେଳେ ଫଣ୍ଡାମେଣ୍ଟାଲ କମିଟି କଥା ଆସିବ, ସବ୍ କମିଟି ବିଷୟରେ କେବେ କୋଶ୍ଚିନ୍ ଆସିନି। ଯଦି କେବେ ବି ଆସେ ଫଣ୍ଡାମେଣ୍ଟାଲ ରାଇଟ୍ସର କମିଟି, ଫଣ୍ଡାମେଣ୍ଟାଲ ଉପରେ ଯୋଉ କମିଟି ପ୍ରସ୍ତୁତ କରାଯାଏ, ଯୋଉ କମିଟିଟି ଗଠନ ହେଇଥିଲା, ସେ କମିଟିର ମୁଖ୍ୟ କିଏ ଥିଲେ? ମନେ ରଖନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆମେ ଏଠାରେ ଦେଖିଲେ ଯେ ଆମର କନଷ୍ଟିଟ୍ୟୁସନ ପାଇଁକା 22ଟି କମିଟି ଫର୍ମେସନ କରାଗଲା। 22ଟି କମିଟିରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କଲେ ଆମେ କାହାକୁ ନା ବି ଆର୍ ଆମ୍ବେଦକରଙ୍କୁ, ଏବଂ ତା ସହିତ 13ଟି ମୁଖ୍ୟ କମିଟି ରଖିଲେ ଏବଂ ସେ କମିଟିର ନେତୃତ୍ୱ କେଉଁମାନେ ନେଉଥିଲେ ତାଙ୍କ ବିଷୟରେ ମଧ୍ୟ ଆମେ ଏଟା ଦେଖି ସାରିଲେ। ଏଥର ଦେଖିବା କଣ ହବ ନା ଯୋଉ କମିଟି ଆମେ ତିଆରି କରାଯାଇଛି, କମିଟିର ସଦସ୍ୟମାନେ ତା ଯୋଉ ଡ୍ରାଫ୍ଟ ପ୍ରସ୍ତୁତ କରିବେ ବା ଯୋଉ ଚିଠା ଗୁଡ଼ିକ ପ୍ରସ୍ତୁତ କରୁଥିବେ, ଡକୁମେଣ୍ଟେସନ କରୁଥିବେ, ଏଥର ସେ ଡକୁମେଣ୍ଟେସନ ହ୍ୟାଣ୍ଡ ଓଭର ହବ କାହାକୁ ନା ବି ଆର୍ ଆମ୍ବେଦକରଙ୍କୁ। ଏବଂ ବି ଆର୍ ଆମ୍ବେଦକର ଏ ସମସ୍ତ ଡକୁମେଣ୍ଟେସନକୁ ନେଇ ଏକ ଚିଠା ପ୍ରସ୍ତୁତ କରିବେ, ଯାହାକି ଏଥର କନଷ୍ଟିଟ୍ୟୁସନ ଆସେମ୍ବଲିରେ ଆମର କଣ ହବ ନା ଉପସ୍ଥାପନ କରାଯିବ କେତେ ଜଣ ନା 299 ଜଣ ମେମ୍ବରଙ୍କ ଆଗରେ।
ଏଥର ସବୁ ଦେଖିବା ଇଏ କିଭଳି ଭାବରେ ପ୍ରସ୍ତୁତ କରାଯାଇଥିଲା ଏବଂ କେବେ ପ୍ରସ୍ତୁତ କରାଯାଇଥିଲା। ତେବେ ଏଠି ଆମେ ଦେଖିବା drafting committee and constitution document reading in assembly। ଆମେ ଆଗରୁ କହିଯାଇଛେ ଏଥର କଣ ହବ, ଆମେ ଆଗରୁ କହିସାରିଛେ ଯେ ଏଥର କଣ ହବ ନା ବି ଆର୍ ଆମ୍ବେଦକର ଚିଠା ପଢିବେ କୋଉଠି? କନଷ୍ଟିଟ୍ୟୁସନ ଆସେମ୍ବଲିରେ ପଢିବେ। ଯୋଉ ମେମ୍ବର ମାନେ, ରେଷ୍ଟ ଅଫ the members ମାନେ ଏଥର ଆମର ନିର୍ବାଚିତ ଆସିଥିଲେ, ତାଙ୍କ ଆଗରେ ପଢାଯିବ। ତେବେ ପ୍ରଥମ ରିଡିଂ କେବେ କରାଗଲା ନା 4 ଫେବୃଆରୀ 1948ରେ। ତେବେ ଆମର ଫାର୍ଷ୍ଟ ରିଡିଂଟି କେବେ କରାଗଲା ନା 4 ଫେବୃଆରୀ 1948। ମନେ କିନ୍ତୁ ଡ୍ରାଫ୍ଟିଂ କମିଟି ତାର ପ୍ରଥମ ଚିଠା ପ୍ରସ୍ତୁତ କରିଥିଲା ବା ଡକୁମେଣ୍ଟ ରିଡିଂ କେବେ କରିଥିଲେ ନା 4 ଫେବୃଆରୀ 1948ରେ। ତେବେ ଏବେ ଏଇ ଫାର୍ଷ୍ଟ ରିଡିଂଟି 5 ଦିନ ପାଇଁ ସଭାରେ ମେମ୍ବର୍ସ ମାନଙ୍କୁ ଦିଆଗଲା ଯେ 5 ଦିନ ପର୍ଯ୍ୟନ୍ତ ସେମାନେ ଆନାଲିସିସ୍ କରିବେ ଏବଂ ଯଦି କିଛି ମଡିଫିକେସନ ହବାର ଥିବ, ତେବେ ଏମାନେ 5 ଦିନ ପରେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଜଣାଇବେ। ତା ସହିତ ସେକେଣ୍ଡ ରିଡିଂ କେବେ ଏଥର କେବେ କରାଗଲା ନା 15 ନଭେମ୍ବର 1948ରେ। ମନେ ଥାନ୍ତୁ, ତେବେ ସେକେଣ୍ଡ ରିଡିଂଟି 15 ନଭେମ୍ବର 1948ରେ କରାଗଲା। ଏ ସେକେଣ୍ଡ ରିଡିଂରେ 7653ଟି ପଏଣ୍ଟକୁ ବିଚାରଭୁକ୍ତ ବା ଆମେଣ୍ଡମେଣ୍ଟ କରିବା ପାଇଁକା କନଷ୍ଟିଟ୍ୟୁସନ ଆସେମ୍ବଲିର ମେମ୍ବର୍ସ ମାନେ ଉପସ୍ଥାପନ କରିଥିଲେ। କିନ୍ତୁ 2473ଟି ପଏଣ୍ଟ ଉପରେ ଆଲୋଚନା କରାଗଲା। କିନ୍ତୁ 2473ଟି ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା। ତେବେ ଥାର୍ଡ ରିଡିଂଟି କରାଗଲା କେବେ ନା 14 ନଭେମ୍ବର 1949ରେ। ମନେ ଥାନ୍ତୁ, ଫାର୍ଷ୍ଟ ରିଡିଂ ହେଲା 4 ଫେବୃଆରୀ 1948ରେ ଏବଂ 5 ଦିନ ପାଇଁ ସମୟ ଦିଆଗଲା। ସେକେଣ୍ଡ ରିଡିଂ କରାଗଲା କେବେ ନା 15 ନଭେମ୍ବର 1948ରେ। ଏଥିରେ କଣ ହେଇଥିଲା ନା 7653ଟି ବିଷୟ ଉପରେ ଆମେଣ୍ଡମେଣ୍ଟ କରିବା ପାଇଁକା ମେମ୍ବର୍ସ ମାନେ କହିଲେ, କିନ୍ତୁ ଆଲୋଚନା ହେଲା କେତେ ନା 2473ଟି ପଏଣ୍ଟ ଉପରେ ଆଲୋଚନା ହେଲା। ଏଥର ଥାର୍ଡ ରିଡିଂ କେବେ କରାହଉଛି ନା 14 ନଭେମ୍ବର 1949। ମନେ ଥାନ୍ତୁ, ଏଥର ଥାର୍ଡ ନଭେମ୍ବର ହେଲା କେବେ? 14 ନଭେମ୍ବର 1949 ବା ପୂର୍ଣ୍ଣାଙ୍ଗ ସ୍ଥିତିକି ଏଥର ଆସିବ ଆମର ସମ୍ବିଧାନଟି ଆସିବ। ଏଠାରେ 26 ନଭେମ୍ବର 1949 ବେଳକୁ କଣ କରାହେଲା ନା କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଏଥର କଣ କରାହେଇଛି, ଏହାକୁ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଥିବା ସଦସ୍ୟମାନେ ଏହାକୁ ଆଡପ୍ଟ କରିଥିଲେ ବା ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ 24 ଜାନୁଆରୀ 1950 ମସିହାରେ କଣ କରାଗଲା ନା ଲାଷ୍ଟ କନଷ୍ଟିଟ୍ୟୁସନ ଆସେମ୍ବଲିର ମିଟିଂ କରାଯାଇଥିଲା। ମନେ ଥାନ୍ତୁ, 24 ଜାନୁଆରୀ 1950ରେ ଶେଷ କନଷ୍ଟିଟ୍ୟୁସନ ଆସେମ୍ବଲିର ବୈଠକ ହୋଇଥିଲା। ଏହି ଶେଷ ବୈଠକରେ 284 ଜଣ ସଦସ୍ୟ କଣ କରିଥିଲେ ନା ଦସ୍ତଖତ କରିଥିଲେ। କୋଉଥିରେ ନା କନଷ୍ଟିଟ୍ୟୁସନ ଆସେମ୍ବଲି। ଆମେ ସମ୍ବିଧାନର ପ୍ରଥମ ମୂଳ ସମ୍ବିଧାନକୁ ଦେଖିବା, ମୂଳ ସମ୍ବିଧାନରେ ସମୁଦାୟ 284 ଜଣ ସଦସ୍ୟ ଦସ୍ତଖତ କରିଥିଲେ। କିନ୍ତୁ ଆମେ ପଢିଛେ ମୁସଲିମ ଲିଗ ତାର ପ୍ରାର୍ଥୀ ତାର ମେମ୍ବର ମାନଙ୍କୁ କନଷ୍ଟିଟ୍ୟୁସନ ଆସେମ୍ବଲିରୁ କାଢି ନେଇଗଲା ପରେ 299 ଜଣ ସଦସ୍ୟ ରହିଥିଲେ। କିନ୍ତୁ ଦସ୍ତଖତ କଲେ କେତେ ନା 284 ଜଣ ସଦସ୍ୟ ଏଥିରେ ଦସ୍ତଖତ କଲେ। ବାକି ରେଷ୍ଟ ଅଫ the କଣ କରିଥିଲେ ନା ସେମାନେ କୌଣସି କାରଣବଶତଃ ଆସିଲେ ନାହିଁ ବା ଅନୁପସ୍ଥିତ ରହିଥିଲେ। ଇଏଙ୍କ ଭିତରୁ ମୁଖ୍ୟତଃ କୋଉମାନେ ଥିଲେ ନା ପ୍ରିନ୍ସଲି ଷ୍ଟେଟର ମେମ୍ବର୍ସ ମାନେ ଥିଲେ। ଏଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ କନଷ୍ଟିଟ୍ୟୁସନ ଆମର ତିଆରି ହେଇଗଲା ଏବଂ ମେମ୍ବର ମାନେ ଆକୁ ନିଜର ହସ୍ତାକ୍ଷର ବା ଦସ୍ତଖତ ଦେଇ କଣ କରିବେ, ଆକୁ ଗୃହୀତ କରାଇବେ, ସେ ଦସ୍ତଖତ ମଧ୍ୟରେ ପ୍ରଥମ ସିଗ୍ନେଚରଟି କରିଥିଲେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଶେଷ ସିଗ୍ନେଚରଟି କରିଥିଲେ କିଏ ନା ଫିରୋଜ ଗାନ୍ଧୀ। ମନେ ଥାନ୍ତୁ, ପ୍ରଥମ ସିଗ୍ନେଚର କରିଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଲାଷ୍ଟ ସିଗ୍ନେଚର କିଏ କରିଥିଲେ? ଫିରୋଜ ଗାନ୍ଧୀ କରିଥିଲେ। ଏଠାରେ ଏଥର କଣ କରାଗଲା ନା କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଗଲା, 284 ଜଣ ମେମ୍ବର ସିଗ୍ନେଚର କଲେ। ପ୍ରଥମ ସିଗ୍ନେଚର କଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଶେଷକୁ ସିଗ୍ନେଚର କଲେ କିଏ ନା ଫିରୋଜ ଗାନ୍ଧୀ ଶେଷକୁ ସିଗ୍ନେଚର କରିଥିଲେ। ଏହି କନଷ୍ଟିଟ୍ୟୁସନରେ କଣ ହେଇଥିଲା ନା ମୂଳତଃ 395ଟି ଆର୍ଟିକିଲ, 8ଟି ସିଡ୍ୟୁଲ ଏବଂ 22ଟି ପାର୍ଟ ଥିଲା। ମନେ ଥାନ୍ତୁ, ମୂଳ ସମ୍ବିଧାନରେ ଆମର ଆର୍ଟିକିଲ କେତେ ଥିଲା? 395, 8ଟି ଥିଲା ସିଡ୍ୟୁଲ ଏବଂ 22ଟି ଥିଲା କଣ ପାର୍ଟ। ଏହା ପରବର୍ତ୍ତୀ କଣ ହଉଛି ନା 26 ଜାନୁଆରୀ 1950ରେ Constitution of India came into force ଏବଂ 26 ଜାନୁଆରୀ 1950ରେ ସମ୍ବିଧାନକୁ ଆମର ଏଥର କଣ କରାଗଲା ନା ଲାଗୁ କରାଗଲା ଏବଂ ଭାରତକୁ କଣ କରାଗଲା, ଗଣରାଷ୍ଟ୍ର ରୂପେ ବ୍ୟାଖ୍ୟା କରାଗଲା ବା ଭାରତକୁ ଆମେ କଣ କହିଲେ ନା ରିପବ୍ଲିକ ଅଫ ଇଣ୍ଡିଆ ନାମରେ ଆମେ ନାମିତ କଲେ ଏବଂ ଏହି ସମ୍ବିଧାନକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା ବା ଦେଶ ଏବଂ ଜାତି ଉଦ୍ଦେଶ୍ୟରେ ଅର୍ପଣ କରାଗଲା କେବେ? 26 ଜାନୁଆରୀ 1950ରେ। ମନେ ରଖିଥାନ୍ତୁ, ତେବେ ଏଠାରେ ମନେ ରଖିଥାନ୍ତୁ, 26 ନଭେମ୍ବର 1949ରେ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଦିଆଗଲା, କିନ୍ତୁ ଲାଗୁ କରାଗଲା କେବେ ନା 26 ଜାନୁଆରୀ 1950। ତେବେ ଆମର ଏ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ସମୟ କେତେ ଦିନ ଲାଗିଥିଲା ଆସନ୍ତୁ ଦେଖିବା। ଆମ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ବା ପାଖାପାଖି 3 ବର୍ଷ ସମୟ ଲାଗିଥିଲା ଏବଂ ଏଥିରେ ଖର୍ଚ୍ଚ ହୋଇଥିଲା କେତେ? 64 ଲକ୍ଷ ବା ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଆମର ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। ମନେ କରନ୍ତୁ, ସେତେବେଳେ ବେଳାରେ 1947 ମସିହାରେ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ଆମେ 64 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ସମୟ ଲାଗିଥିଲା କେତେ? 2 ବର୍ଷ 11 ମାସ 18 ଦିନର ସମୟ ଲାଗିଥିଲା। ଏବଂ ଭାରତ ଯେତେବେଳେ ରିପବ୍ଲିକ ହୋଇଗଲା ବା ଗଣରାଷ୍ଟ୍ରରେ ପରିଣତ ହୋଇଥିଲା, ସେତେବେଳେ ଗଣରାଷ୍ଟ୍ରର ପ୍ରଥମ ସ୍ପିକର ରୂପେ, ଲୋକସଭାର ପ୍ରଥମ ସ୍ପିକର ରୂପେ କାହାକୁ ବଛାଯାଇଥିଲା ନା ଗଣେଶ ବାସୁଦେବ ମାଭଲଙ୍କର। ମନେ ରଖିନ୍ତୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ଇଏ କୋଶ୍ଚିନ୍ସ ମଧ୍ୟ ଆମେ ଆଲୋଚନା କରୁଛୁ। ଆମର ପଲିଟିକାଲ ସାଇନ୍ସର ଯୋଉ 50 କୋଶ୍ଚିନ୍ସ ଲେଖା ଆମେ ସିରିଜ ଗୋଟେ କରିଥିଲୁ, ତା ଦେହରେ ମଧ୍ୟ ଆପଣ ଏ ସମସ୍ତ ପଏଣ୍ଟ ଗୁଡ଼ିକ ମଧ୍ୟ ଆପଣ ପାଇପାରିବେ। ତାକୁ କିନ୍ତୁ ନିଶ୍ଚୟ ରୂପେ ଆପଣମାନେ ଦେଖନ୍ତୁ, ଇଏ ବହୁତ ରୂପେ ଆପଣଙ୍କୁ ହେଲ୍ପ କରିବ। ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ଏବଂ ମଜାଦାର ଜିନିଷ ଦେଖିବା ଯେ ଆମେ ଜାଣିଛେ ପୃଥିବୀର ସର୍ବବୃହତ୍ତମ ହାତ ଲେଖା କନଷ୍ଟିଟ୍ୟୁସନ ବା ହ୍ୟାଣ୍ଡ ରିଟେନ୍ କନଷ୍ଟିଟ୍ୟୁସନ ହେଉଛି କୋଉଟା ନା ଭାରତୀୟ କନଷ୍ଟିଟ୍ୟୁସନ। ତେବେ ୟାକୁ ଲେଖିଲେ କିଏ? ଏବଂ ଆମେ ଯଦି କନଷ୍ଟିଟ୍ୟୁସନକୁ ଯଦି ଆପଣମାନେ ଇଣ୍ଟରନେଟ୍ ବି ସର୍ଚ୍ଚ କରିବେ ଭାରତୀୟ ସମ୍ବିଧାନକୁ, ଦେଖିବେ ଯେ ଏଥିରେ ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ଚିତ୍ର ଅଛି ଏବଂ ଏଥିରେ କିଛି ଚିତ୍ର ରାମାୟଣରୁ ଉଦ୍ଧୃତ ହୋଇଛି, କିଛି ଚିତ୍ର ସ୍ୱାଧୀନତା ସଂଗ୍ରାମରୁ ଉଦ୍ଧୃତ କରାଯାଇଛି ଏବଂ କିଛି ଚିତ୍ର ବିଭିନ୍ନ ପ୍ରକାର ଡାଳ ଏବଂ ଲତା ଆଦିକୁ ନେଇକି ମଧ୍ୟ ଚିତ୍ର ଅଙ୍କନ କରାଯାଇଛି। ତେବେ ଏଥିରେ ଚିତ୍ର ଆଙ୍କିଲେ କିଏ ଏବଂ ଲେଖିଲେ କିଏ, ଏ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ନିଶ୍ଚୟ ରୂପେ ଜାଣିବାଟା ଦରକାର। ତ ଆସନ୍ତୁ ଜାଣିବା ଯେ କିଏ ଲେଖିଥିଲେ ଆମ ଭାରତୀୟ ସମ୍ବିଧାନକୁ। ତେବେ ଭାରତୀୟ ସମ୍ବିଧାନକୁ ଲେଖିଥିଲେ କିଏ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା। ଏବଂ ୟାଙ୍କର ଆକ୍ଚୁଆଲି ଟାଇଟଲ ହେଉଛି ସକ୍ସେନା, କିନ୍ତୁ ରାୟଜାଦା ଗୋଟେ ହେଉଛି ଉପାଧି। ତେବେ ୟାଙ୍କର ନାଁ ହେଉଛି କଣ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା। ମନେ ରଖନ୍ତୁ, ଯଦି କେବେ କୋଶ୍ଚିନ୍ ଆସେ "Who wrote the Constitution of India in hand" ବା "Who handwritten the Constitution of India?", then the answer is Prem Bihari Narayan Raizada. ମନେ ରଖନ୍ତୁ, ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କୁ ତାଙ୍କର ଜେଜେ କଣ କରିଥିଲେ ନା ସୁନ୍ଦର ହସ୍ତାକ୍ଷର ବା କଲିଗ୍ରାଫି ବିଷୟରେ ଶିକ୍ଷା ଦେଇଥିଲେ। ଏ ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କୁ ଜବାହରଲାଲ ନେହେରୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣ କନଷ୍ଟିଟ୍ୟୁସନକୁ ଆପଣ ନିଜ ସ୍ୱହସ୍ତରେ ଲେଖନ୍ତୁ, କିନ୍ତୁ ନାରାୟଣ ରାୟ ଏବଂ ଆପଣ କେତେ ପ୍ରାପ୍ୟ ନେବେ ତାହା ମଧ୍ୟ କୁହନ୍ତୁ। କିନ୍ତୁ ପ୍ରେମ ବିହାରୀ ନାରାୟଣ ରାୟଜାଦା ଜବାହରଲାଲ ନେହେରୁଙ୍କୁ ଗୋଟେ କଥା କହିଥିଲେ ଯେ ଠାକୁରଙ୍କ ଆଶୀର୍ବାଦରୁ ମୋ ପାଖରେ ସବୁ କିଛି ଅଛି, କିନ୍ତୁ ମୁଁ ଏତିକି ଚାହେଁ ଯେ ସମ୍ବିଧାନର ପ୍ରତ୍ୟେକଟି ପୃଷ୍ଠାରେ ମୋର ଦସ୍ତଖତ ରହିବ ଏବଂ ଶେଷ ପୃଷ୍ଠାରେ ମୋ ନାଁ ସହିତ ମୋ ଜେଜେଙ୍କର ନାଁକୁ ମଧ୍ୟ ମୁଁ ଲେଖିବାକୁ ଚାହୁଁଛି। କାହିଁକି ନା ମୁଁ ତାଙ୍କ ଲାଗି ଆଜି ଏ ସ୍ତରରେ ପହଞ୍ଚିଛି ବା ଏ କାବିଲ ହାସଲ କରିଛି ଯେ ଆଜି ଭାରତର ସମ୍ବିଧାନକୁ ଲେଖିବା ପାଇଁ ମୋତେ ବଛାଯାଇଛି ଏବଂ ଏ ମହାନ କାମ କରିବା ପାଇଁ ମୁଁ କୌଣସି ପ୍ରାପ୍ୟ ନେବି ନାହିଁ। ତେବେ ଜବାହରଲାଲ ନେହେରୁ ମଧ୍ୟ ତାଙ୍କର କଥା ରାଜି ହେଇଯାଇଥିଲେ ଏବଂ ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କୁ ସମ୍ବିଧାନ ଲେଖିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଇଥିଲା। ତ ଏଟା ମନେ ରଖନ୍ତୁ, ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କର ଜେଜେଙ୍କ ନାଁ ଥିଲା କଣ ନା ରାମପ୍ରସାଦ ସକ୍ସେନା ବା ରାମପ୍ରସାଦ ରାୟଜାଦା ଥିଲା ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କର ଜେଜେଙ୍କ ନାମ। ତ ପ୍ରେମ ବିହାରୀ ନାରାୟଣ ରାୟଜାଦା 6 ମାସ ସମୟ ନେଇଥିଲେ, 251ଟି ପେଜରେ ଲେଖିଥିଲେ ଏବଂ ଏଇ 291ଟି ପେଜରେ ଲେଖିଥିଲେ କେତୋଟି ଆର୍ଟିକଲ? 395ଟି ଆର୍ଟିକଲ, 8ଟି ସିଡ୍ୟୁଲ ଏବଂ 22ଟି ପାର୍ଟ। ଏଇଟା ଆମେ ଆଗରୁ ଜାଣିଛେ। ତ ଏଟା ମନେ ରଖନ୍ତୁ, ପ୍ରେମ ବିହାରୀ ନାରାୟଣ ରାୟଜାଦା କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ 6 ମାସ ସମୟ ନେଇଥିଲେ ଏବଂ 251ଟି ପେଜରେ 395ଟି ଆର୍ଟିକଲ, 8ଟି ସିଡ୍ୟୁଲ ଏବଂ 22ଟି ପାର୍ଟକୁ ସେ ଉଲ୍ଲେଖ କରିଥିଲେ। କିନ୍ତୁ ଏଠି ଗୋଟେ ଜିନିଷ ଜାଣିଥାନ୍ତୁ ଯେ କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଯେତେବେଳେ ପ୍ରେମ ବିହାରୀ ନାରାୟଣ ରାୟଜାଦା ଲେଖୁଥିଲେ, ଏକୁଟିଆ ଗୋଟିଏ ସ୍ଥାନରେ ସେ ବସିକି ଲେଖୁଥିଲେ ଏବଂ କୌଣସି ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ବି ଆପଣ କୌଣସି ଭୁଲ ପାଇପାରିବେ ନାହିଁ। ଏବଂ ସେ ସମ୍ବିଧାନ ଏତେ ସୁନ୍ଦର ଭାବେ ଲେଖାଯାଇଛି, ପରବର୍ତ୍ତୀ ସମୟରେ ସମ୍ବିଧାନକୁ ଯେଉଁମାନେ ଦେଖିଛନ୍ତି ସେ ସମସ୍ତେ କହିଥିଲେ ଏହାକୁ କୌଣସି ଜଣେ ଲୋକ ବ୍ୟକ୍ତି ଲେଖି ପାରିବ ନାହିଁ, କାରଣ ଏହା ଏତେ ସୁନ୍ଦର ଥିଲା ଯେ ଏହା ମେସିନରେ ଛପା ହେଲା ଭଳି ଜଣାପଡୁଥିଲା। କିନ୍ତୁ ମନେ କରନ୍ତୁ, ଇଏ ହେଉଛି ଭାରତ ମାଟି, ଯୋଉଠିକି ସୁଯୋଗ୍ୟ ଏତେ ମହାନ ବ୍ୟକ୍ତି ଏବଂ ମହାନ ସୁଯୋଗ୍ୟ ସନ୍ତାନ ମାନେ ଜନ୍ମ ନେଇଛନ୍ତି, ଯାହାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯଦି ଆମେ ଚାହିଁବା, ଆମର ଏ ସ୍ଥୂଳ ବୁଦ୍ଧି ତାଙ୍କର ଗୁଣ ଗାରିମାକୁ ବର୍ଣ୍ଣନା କରିପାରିବ ନାହିଁ ଏଇ ଅଧଘଣ୍ଟିଆ 15 ମିନିଟିଆ ଭିଡ଼ିଓ ଭିତରେ। ତେବେ ସେ ଯାହା ହେଉ, ପ୍ରେମ ବିହାରୀ ନାରାୟଣ ରାୟଜାଦାଙ୍କର ଲେଖନୀର ସୃଜନୀ ଏତେ ମହାନ ଥିଲା ଯେ ତାଙ୍କର ଲେଖନୀର ସୃଜନୀରୁ ସେ ସୁନ୍ଦର ହସ୍ତାକ୍ଷର ଦ୍ୱାରା ସେ କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଲେଖିଥିଲେ, ଯାହାକି ଆଜିକା ଡେଟ୍ରେ ଯଦି କେବେ ଆପଣଙ୍କୁ ସୁଯୋଗ ମିଳେ, ପାର୍ଲାମେଣ୍ଟ ଭବନର ଲାଇବ୍ରେରୀକୁ ଯଦି ଆପଣମାନେ ଯିବେ, ତେବେ ଦେଖିବେ ସେଠାରେ ଏକ ହିଲିୟମ ଚାମ୍ବର ଭିତରେ କନଷ୍ଟିଟ୍ୟୁସନକୁ ଷ୍ଟୋରେଜ କରି ରଖାଯାଇଛି। ଶୀତତାପ ନିୟନ୍ତ୍ରିତ ଚାମ୍ବର ଭିତରେ ରଖାଯାଇଛି। ତାକୁ ଯାଇକି ମଧ୍ୟ ଆପଣ ଏଠି ଦେଖିପାରିବେ, କିଛି ଅସୁବିଧା ସେଠାରେ ଅସୁବିଧା କିଛି। ଏଥର ଆସନ୍ତୁ ଦେଖିବା ଏ ସହିତ ଏ ଲେଖିବା ଭିତରେ ଆଉ କଣ କଣ ଘଟଣା ସବୁ ଘଟିଥିଲା। ଯେତେବେଳେ ସେ ଲେଖିଥିଲେ, ସେ ଯେଉଁ ନିବ୍ ବା ଯୋଉ ପେନ୍କୁ ସେ ୟୁଜ୍ କରୁଥିଲେ, ସେ ପେନ୍ର ନିବ୍ର ସାଇଜ କେତେ ଥିଲା ନା 303 ପେନ୍। ମନେ ସେ ପେନ୍ ନିବ୍ ୟୁଜ୍ କରୁଥିଲେ, ନିବ୍ ସାଇଜ କେତେ ଥିଲା? 303 ପେନ୍ ନିବ୍ ୟୁଜ୍ କରୁଥିଲେ। ସେ ଉଭୟ ହିନ୍ଦୀ ଏବଂ ଇଂଲିଶ କଲିଗ୍ରାଫିରେ ଲେଖିଥିଲେ। ଇଂଲିଶ ଏବଂ ହିନ୍ଦୀ ଭାଷାରେ ସେ ଲେଖିଥିଲେ। କବୁ ନା କନଷ୍ଟିଟ୍ୟୁସନ ଅଫ କନଷ୍ଟିଟ୍ୟୁସନକୁ, ଭାରତର ସମ୍ବିଧାନକୁ ସେ ଲେଖିଥିଲେ। ସମୁଦାୟ 432ଟି ପେନ୍ ସେ ବ୍ୟବହାର କରିଥିଲେ ଏବଂ ଯେଉଁ ପ୍ରଥମ ସମ୍ବିଧାନଟି ସେ ଲେଖିଥିଲେ 251ଟି ପେଜରେ, ତାର ଓଜନ ଥିଲା କେତେ ନା 3 କିଲୋ 75 ଗ୍ରାମ ଥିଲା ଏହାର ଓଜନ। ମନେ ଥାନ୍ତୁ, ଆମର ସମ୍ବିଧାନ ପ୍ରଥମ ଓରିଜିନାଲ କନଷ୍ଟିଟ୍ୟୁସନ ଓଜନ କେତେ ଥିଲା ନା 3 କିଲୋ 75 ଗ୍ରାମ। ପେଜ ଥିଲା କେତେ? 251ଟି ପେଜ ଏବଂ ଲେଖିବା ପାଇଁ ସମୟ ଲାଗିଥିଲା କେତେ? 6 ମାସ। ଲେଖିଥିଲେ କିଏ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା ଲେଖିଥିଲେ। ତେବେ ଲେଖିବା ପାଇଁ ସମୁଦାୟ ପେନ୍ ସେ କେତୋଟି ୟୁଜ୍ କରିଥିଲେ ନା 432ଟି ପେନ୍ ସେ ୟୁଜ୍ କରିଥିଲେ। ଆଙ୍କ ସହିତ ପେନ୍ ନଥିଲା ଯେତେବେଳେ ସେ ନିବ୍ ବ୍ୟବହାର କରୁଥିଲେ, ତେବେ 432ଟି ନିବ୍ ସେ ବ୍ୟବହାର କରୁଥିଲେ।
ତେବେ ଇଏ ତ ଲେଖିଥିଲେ। ତେବେ ପ୍ରେମ ବିହାରୀ ନାରାୟଣ ରାୟଜାଦା କଣ କରିଥିଲେ? ସମ୍ବିଧାନକୁ ଲେଖିଥିଲେ। ଏଥର ସବୁ ଦେଖିବା, ସମ୍ବିଧାନରେ ସୁନ୍ଦର ଚିତ୍ର ମାନ ସବୁ କିଏ ପ୍ରସ୍ତୁତ କରିଥିଲେ? ତ ଆମ ସମ୍ବିଧାନରେ କଣ ଅଛି ନା, ଯଦି ଆମେ ପେଜକୁ ଦେଖିବା, ପେଜ ଚାରିପଟ ବର୍ଡରରେ କଣ କରାହେଇଛି ନା କିଛି ଗୋଟେ ଚିତ୍ର ସବୁ ବା ଲଟା ଜାତୀୟ କିଛି ଚିତ୍ର କରାହେଇଛି ଏବଂ ଏଇ ଲଟା, ସୁନ୍ଦର ଲଟା ଭିତରେ ଆମର କଣ ହେଇଛି ନା କନଷ୍ଟିଟ୍ୟୁସନକୁ ଲେଖାଯାଇଛି। ଏଇ ଲଟା ଜାତୀୟ ଚିତ୍ର ଗୁଡ଼ିକ ବା ସୁନ୍ଦର ଯୋଉ ଚିତ୍ର ସବୁ ଥିଲା, ଚିତ୍ରକୁ କିଏ ଡିଜାଇନ କରିଥିଲେ ନା ସେ ହଉଛନ୍ତି କିଏ? ନନ୍ଦଲାଲ ବୋଷ। ମନେ ରଖନ୍ତୁ, କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନର ଯୋଉ ଚିତ୍ର ଗୁଡ଼ିକ କରାହେଇଛି ତାକୁ କିଏ ଆଙ୍କିଥିଲେ? ନନ୍ଦଲାଲ ବୋଷ ଆଙ୍କିଥିଲେ। ଏବଂ ନନ୍ଦଲାଲ ବୋଷଙ୍କ ସହିତ ତାଙ୍କର କିଛି ଷ୍ଟୁଡେଣ୍ଟସ ମଧ୍ୟ ସାମିଲ ଥିଲେ। ଏବଂ ସେମାନେ ଯେଉଁ ଅନୁଷ୍ଠାନର ଛାତ୍ର ଥିଲେ, ସେ ଅନୁଷ୍ଠାନର ନାଁ ହେଉଛି କଣ ନା ବିଶ୍ୱ ଭାରତୀ ଶାନ୍ତି ନିକେତନ। ଏ ଅଛି କୋଉଠି? ୱେଷ୍ଟ ବେଙ୍ଗଲରେ। ମନେ ଥାନ୍ତୁ, ଭାରତୀୟ ସମ୍ବିଧାନ ବର୍ଡରର ଯୋଉ ଡିଜାଇନଟି କିଏ କରିଥିଲେ? ନନ୍ଦଲାଲ ବୋଷ ଏବଂ ତାଙ୍କର ଷ୍ଟୁଡେଣ୍ଟସ। ଏବଂ ସେମାନେ କେଉଁ ଅନୁଷ୍ଠାନକୁ ବିଲଙ୍ଗସ କରୁଥିଲେ ନା ବିଶ୍ୱ ଭାରତୀ ଶାନ୍ତି ନିକେତନ, ଯାହାକି ୱେଷ୍ଟ ବେଙ୍ଗଲ ଠାରେ ଆଜି ବି ରହିଅଛି। ତେବେ ଯୋଉ ସେ ଲଟା ଡିଜାଇନ କରିଥିଲେ, ଯଦିଓ ଏହା ଆମକୁ ଦେଖିବା ପାଇଁ ଏକ ଲଟା ସଦୃଶ ହୋଇଥାଏ, କିନ୍ତୁ ତା ଭିତରେ ସେ ବହୁତ ତଥ୍ୟ ମଧ୍ୟ ଦେଇଥିଲେ। ସେ ତଥ୍ୟ ଗୁଡ଼ିକ ବେଦ, ରାମାୟଣ, ଭାରତୀୟର ମହାଭାରତ ଇନ୍ସପାୟାର ହୋଇ ତା ତଥ୍ୟ ଗୁଡ଼ିକୁ ମଧ୍ୟ ସେ ଚିତ୍ର ରୂପରେ ସେଠାରେ ରୂପାନ୍ତରିତ କରିଛନ୍ତି। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ, ଆମେ ଯେମିତି ଜାଣିଛେ ଯେ ଭାରତର ପତାକାକୁ ପିଙ୍ଗଲି ଭେଙ୍କୟା ଡିଜାଇନ କରିଥିଲେ, ସେଭଳି ଭାରତର ଅଶୋକ ସ୍ତମ୍ଭ ବା ଭାରତର ଯୋଉ ଏମ୍ବ୍ଲେମ୍ ଆମେ କହୁଛେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏମ୍ବ୍ଲେମକୁ ମଧ୍ୟ କିଏ ଡିଜାଇନ କରିଥିଲେ ନା ନନ୍ଦଲାଲ ବୋଷ ଡିଜାଇନ କରିଥିଲେ। ତ ନନ୍ଦଲାଲ ବୋଷ ଏହାକୁ ଡିଜାଇନ କରିଥିଲେ। ପରବର୍ତ୍ତୀ ସମୟରେ ନନ୍ଦଲାଲ ବୋଷକୁ ଆମେ ଭାରତ ରତ୍ନ ଏବଂ ପଦ୍ମଶ୍ରୀ ପୁରସ୍କାର ଦେଇ ମଧ୍ୟ ଏହାକୁ ପୁରସ୍କୃତ କରାଯାଇଥିଲା। ମନେ ରଖନ୍ତୁ, ଏଇ ଦୁଇ ମହାନ ବ୍ୟକ୍ତି ଯେଉଁମାନେ କି ଭାରତର କନଷ୍ଟିଟ୍ୟୁସନକୁ ଲେଖିଥିଲେ, ସେ ହେଉଛନ୍ତି ପ୍ରେମ ବିହାରୀ ନାରାୟଣ ରାୟଜାଦା ଏବଂ ଡିଜାଇନ କରିଥିଲେ କିଏ ନା ନନ୍ଦଲାଲ ବୋଷ ଏବଂ ତାଙ୍କର ଷ୍ଟୁଡେଣ୍ଟସ ମାନେ ଡିଜାଇନ କରିଥିଲେ। ଏହା ବାଦ ଆମେ ଜାଣିଛେ ଯେ ଭାରତର ମୁଖବନ୍ଧ ବା ପ୍ରିଏମ୍ବଲ ଯୋଉ ଆମେ କହୁଛେ, ଯାହାକି ଜବାହରଲାଲ ନେହେରୁଙ୍କ ଦ୍ୱାରା ଅବଜେକ୍ଟିଭ ରିଜଲ୍ୟୁସନ ଆକାରରେ ପ୍ରସ୍ତୁତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ପ୍ରିଏମ୍ବଲରେ କନଭର୍ଟ ହୋଇଥିଲା। ସେଇ ପ୍ରିଏମ୍ବଲର ପ୍ରଥମ ପେଜକୁ କିଏ ଲେଖିଥିଲେ ନା ରାମ ମନୋହର ସିହ୍ନା। ତ ମନେ ରଖନ୍ତୁ, ପ୍ରିଏମ୍ବଲକୁ ଡିଜାଇନ କିଏ କରିଥିଲେ? ରାମ ମନୋହର ସିହ୍ନା। ତେବେ ଏହା ଥିଲା ଭାରତର କନଷ୍ଟିଟ୍ୟୁସନ ଆସେମ୍ବଲି କିଭଳି ଫର୍ମେସନ ହୋଇଥିଲା, ଏଥିରେ ସଦସ୍ୟଙ୍କ ବିଷୟରେ ଆମେ ଆଲୋଚନା କଲେ, କେଉଁ କେଉଁ ସଦସ୍ୟ କନଷ୍ଟିଟ୍ୟୁସନ ତିଆରି କରିବାରେ ଆମକୁ ସହଯୋଗ କରିଥିଲେ, କମିଟି କେତୋଟି ଗଠନ ହୋଇଥିଲା ଏବଂ କେଉଁ କେଉଁ କମିଟି କେଉଁ କାମ ସବୁ କରିଥିଲେ, ତା ସହିତ ମୁସଲିମ ଲିଗର ଭୂମିକା, ପି ଆର୍ ଆମ୍ବେଦକରଙ୍କ ଭୂମିକା, ବି ଆର୍ ରାଓଙ୍କର କିଭଳି ଭୂମିକା ଥିଲା। ତା ସହିତ ଆମେ ବୁଝି ଦେଖିଲେ କଣ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା ଏବଂ ନନ୍ଦଲାଲ ବୋଷଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। କନଷ୍ଟିଟ୍ୟୁସନ ତିଆରି ହେବା ପାଇଁ କେତେ ଦିନ ଲାଗିଥିଲା, କେତେ ଜଣ ସଦସ୍ୟ ଗୃହୀତ କରିଥିଲେ, ସମସ୍ତ ତଥ୍ୟ ଆମେ ଆଲୋଚନା କଲେ। ଆଶା କରେ ଆପଣମାନେ ସମସ୍ତ ଜିନିଷକୁ ସଠିକ ରୂପେ ମନେ ରଖିବେ। ଯଦି କିଛି ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ନିଶ୍ଚୟ ରୂପେ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଏଇ ଭିଡ଼ିଓ ଯେଉଁ ଆମେ ଟପିକଟି ଆଲୋଚନା କଲେ, ଯଦି ଏ ଟପିକର ପିପିଟି ଆପଣମାନେ ଚାହିଁବେ କିମ୍ବା ପିଡିଏଫ୍ ଚାହିଁବେ, ଆମେ ଆକୁ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ଆପଣଙ୍କ ଇମେଲ ଆଇଡି ସହିତ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ନିଶ୍ଚୟ ରୂପେ ଏହାର ପିପିଟି ଏବଂ ପିଡିଏଫ୍ ଆପଣଙ୍କୁ ଯୋଗାଇ ଦେବୁ। ତେବେ ନେକ୍ସଟ ଭିଡ଼ିଓ ପାଇଁ ପର୍ଯ୍ୟନ୍ତ ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ। ଯଦି ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଫିଲ୍ ହେଉଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେ ନାହିଁ। ତେବେ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।